ତ ଏଠି proper instruction, first of all ଆମେ ଯେତେବେଳେ ଯିବା ଏକ୍ଜାମ୍ ପାଇଁ, ଆମକୁ ଇନଷ୍ଟ୍ରକ୍ସନ୍ ଭଲସେ ପଢ଼ିବାର ଅଛି। ଏକ୍ଜାମ୍ ହେଉଛି ଆସିଷ୍ଟାଣ୍ଟ ଡାଇରେକ୍ଟର ଲର। ଏଇଟା ଏଇ ବର୍ଷ ହିଁ ହେଇଥିଲା, ଏଇ ବର୍ଷ ୟା ଲାଷ୍ଟ ଇୟର୍ର ଏଣ୍ଡ ବେଳକୁ ହେଇଥିଲା, ମୁଁ ପ୍ରପରଲି ରିମାଇଣ୍ଡ କରିପାରୁନି। 2023ରେ ହିଁ ହେଇଥିଲା, 23ରେ ହେଇଥିଲା। ଦେଢ଼ ଘଣ୍ଟାର ଟାଇମ୍ ଥିଲା, 40 ମାର୍କ ଥିଲା। କ'ଣ ପାଇଁ ଟାଇମ୍ ଦେଇଥିଲେ? କାହିଁକିନା ଏଠି କିଛି ଏମିତି କ୍ୱେଶ୍ଚିନ୍ ପକାଇଥିଲେ। ସେଠି ଥିଲା କ୍ୱାଲିଫାଇଂ ମାର୍କ 30%। ଇନଷ୍ଟ୍ରକ୍ସନ୍ ପ୍ରପରଲି ଲେଖା ହେଇଥିବ, ଯେଉଁଠି ଯେତିକି କ୍ୱାଲିଫାଇଂ ମାର୍କ ଥିବ। ଆଉ ଏଇଗୁଡ଼ା ଟିକେ ଭଲସେ ପଢ଼ିବାର ଅଛି। ବେଳେବେଳେ କ'ଣ ହୁଏ, ଜେନେରାଲ ଇନଷ୍ଟ୍ରକ୍ସନ୍ ହିଁ ସେ ମେନସନ୍ କରିଦେଇଥାନ୍ତି, କ୍ୱେଶ୍ଚିନ୍କୁ ଆମକୁ କେମିତି ସେଭ୍ କରିବାର ଅଛି କ୍ୱେଶ୍ଚିନ୍ରେ ମେନସନ୍ ହେଇନଥିବ। ଯଦି କ୍ୱେଶ୍ଚିନ୍ରେ ମେନସନ୍ ହେଇନି, ଆମକୁ ଜେନେରାଲ ଇନଷ୍ଟ୍ରକ୍ସନ୍ରୁ ପଢ଼ିବାର ଅଛି। ତ ଯେତେବେଳେ କ୍ୱେଶ୍ଚିନ୍ ଦିଆଯାଉଛି, ଆକୁ ଭଲସେ ପଢ଼ିଦେବାର ଅଛି। Candidate will save the answer on desktop. ଏଇଠି ଲୋକେସନ୍ ଦେଇଦେଲା କୋଉଠି ସେଭ୍ ହେବ, ବୁଝିଲା। Candidate will save the answers on desktop only by giving their roll number as the file name, and all the fields should be kept in a folder saved as his roll number. Instruction ତଳେ ଦେଇଛନ୍ତି କେମିତି ସେଭ୍ ହେବ। And candidates are required to collect the printout in separate papers after the examination for all the answers with help of invigilator and hand over the same to the invigilator after giving his full signature. Roll number, page number, bottom of the page. ଏଇଠି ଏକ୍ସଟ୍ରା ଗୋଟେ ଆଡ୍ କରିଥିଲେ, ମାନେ ପେଜ୍ର ଏଣ୍ଡିଂରେ ଆମକୁ ସବୁ ଲେଖିବାର ଅଛି ଯେତିକି ଜିନିଷ ଏଠି ମେନସନ୍ ହେଇଛି। ଏଇଟା ଗୋଟେ ମେଥଡ଼ ଥିଲା। ତ ସେଠି ଗଲାବେଳକୁ ଏଇଭଳିଆ ହିଁ ଫର୍ମାଟ୍ ହିଁ ରହିବ। ବାକି ଏଠି ଦେଇଛନ୍ତି କ୍ୱାଲିଫାଇଂ ମାର୍କ କେତେ। ଏବେ ଆମେ ଆସିବା କ୍ୱେଶ୍ଚିନ୍ ନମ୍ବର 1କୁ ଆସିବା। ଓକେ, କ୍ୱେଶ୍ଚିନ୍ ନମ୍ବର 1 କ'ଣ କହୁଛି? Instruction for the question number 1. Option A କହୁଛି create a MS Word file with name MCQ your roll number. Example ବି ଦେଇଦେଲା, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। If your roll number is 123, then the file name should be MCQ 123. ତ କାମ କରିବା ଆଗରୁ ମୁଁ ଟିକେ ଗୋଟେ ଫାଇଲ୍ କ୍ରିଏଟ୍ କରିଦେଉଛି। ରାଇଟ୍ କ୍ଲିକ୍ କଲି। ଏଠି କ'ଣ କହିଥିଲେ? ଏଠି ଫାର୍ଷ୍ଟ ଇନଷ୍ଟ୍ରକ୍ସନକୁ ଆମେ କହିଥିଲେ, ଦେଖ, candidate will save the desktop by giving the roll number of the file name. ମୁଁ ଏଠି କରିଦେଉଛି, ରାଇଟ୍ କ୍ଲିକ୍ କଲି, ଡେସ୍କଟପ୍। ଏଇଟା ଡେସ୍କଟପ୍ରେ ମୁଁ ଯିବି, ଫୋଲ୍ଡରଟେ କ୍ରିଏଟ୍ କରିବି। ଫୋଲ୍ଡର କ୍ରିଏଟ୍ କରିକି ଏଇଟା ଏକ୍ଜାମ୍ ଥିଲା ଆସିଷ୍ଟାଣ୍ଟ ଡାଇରେକ୍ଟର ଲ ADL। ମୁଁ ଏବେ ଜଷ୍ଟ ରେଫରେନ୍ସ ପାଇଁ ଲେଖୁଛି, ଅଦରୱାଇଜ କେବଳ ଏତିକି କହିଛି ଯେ ନିଜ ରୋଲ୍ ନମ୍ବର ଦେବାର ଅଛି, ହେଲା। ଏଇଠି ଅଲରେଡ଼ି 12345 ଅଛି ନା, ସେଥିପାଇଁ ମୁଁ ଏଠି ଦେଇଦେଉଛି ଲେଟ୍ସ ସେ 78945, ଏମିତି କିଛି ଦେଇଦେଲି, ହେଲା। ବନିଗଲା ଫୋଲ୍ଡର। ଏବେ ମୁଁ ଫୋଲ୍ଡର ଭିତରକୁ ଯାଇକି ଦୁଇ ପ୍ରକାର ୱେରେ ମୁଁ ଓପନ୍ କରିପାରିବି। କ'ଣ ଗୋଟେ ଫାଇଲ୍ ଓପନ୍ କରିପାରିବି MS ୱାର୍ଡ଼ର। ଗୋଟେ ରାଇଟ୍ କ୍ଲିକ୍ କରିକି ଏଠି ମୁଁ ନ୍ୟୁ କରିପାରିବି। ଏ ନ୍ୟୁରେ ଗୋଟେ MS word file ଏଠି ଆସିପାରିବ। କୁଆଡ଼େ ଗଲା ଏଠି? ଏଇଟା ୱାର୍ଡ଼ ଫାଇଲ୍ ଗୋଟେ ଆସିପାରିବ। ଅଦରୱାଇଜ୍ ମୁଁ କ'ଣ କରିପାରିବି, ଡାଇରେକ୍ଟଲି MS word open କରିକି ତାକୁ ଲାଷ୍ଟରେ ସେଭ୍ ବି କରିପାରିବି। ଦୁଇଟା ଫର୍ମାଟ୍ ଅଛି ଓପନ୍ ହେବା ପାଇଁ, ସେମିତି କିଛି ମ୍ୟାଣ୍ଡେଟରୀ ନୁହଁ, ଆମେ ଯେମିତି ବି କରିପାରିବା। କ୍ୱେଶ୍ଚିନ୍ ଏବେ ଆସିବା ଆମେ, କ୍ୱେଶ୍ଚିନ୍ କ'ଣ କହୁଛି? ହଁ, ଏଇଟା କ୍ୱେଶ୍ଚିନ୍ ଥିଲା। କ୍ୱେଶ୍ଚିନ୍ କହୁଛି create a MS Word file with name MCQ your roll number, format ହେଉଛି MCQ 123। ହେଲା, ଗୋଟେ ଫାଇଲ୍ ନେମ୍ ବନେଇବା ପାଇଁ MS word କହୁଛି, ତ ବେଟର୍ ହେବ ଆମେ ଏଇଠି ହିଁ ଭିତରେ ହିଁ ଓପନ୍ କରିଦେବା। କାଟିଦିଏ। ଏଇଠି ଥିଲା, ଏଇଟା ଆମ ଫୋଲ୍ଡର। ଫୋଲ୍ଡର ନେମ୍ କୋଉଠି ଦେଖାଯାଉଛି? ଉପରେ ଦେଖାଯାଉଛି ADL 785। ମୁଁ ରାଇଟ୍ କ୍ଲିକ୍ କରୁଛି, ନ୍ୟୁ। ତ ଏଠି ଆମେ କ'ଣ କରିବା? 78945, ବାସ୍ ଏତିକି ନା MCQ କହିଥିଲା, MCQ କହିଥିଲା। ତ ଏଟାକୁ ଯିବା। ଏଠି ରିନେମ୍ ଅପସନ୍ ଅଛି। ଯଦି କିଛି ବି ମିଷ୍ଟେକ୍ ହେଉଛି, ତାକୁ ଆମେ ରିନେମ୍ କରିପାରିବା। ସେଇଥିପାଇଁ ଆମକୁ ଟାର୍ଗେଟ୍ କରିବାର ଅଛି 1 ଆୱାର ଭିତରେ ଆମେ କେତେ ଟାଇମ୍ରେ କ୍ୱେଶ୍ଚିନ୍ ସାରୁଛନ୍ତି, ଲାଷ୍ଟରେ ସେଭ୍ ହେଲା ନା ନାହିଁ, ନେମିଂ ଠିକ୍ ହେଇଛି ନା ନାହିଁ, ଆଉ ସବୁ ଇନଷ୍ଟ୍ରକ୍ସନ୍ ଠିକ୍ରେ କାମ ହେଇଛି ନା ନାହିଁ। କାମ ସରିଗଲା ପରେ ସେମ୍ ଜାଗାକୁ ଯିବା ପାଇଁ ବେଶୀ ସମୟ ଲାଗିବନି। ଗୋଟେ MS ୱାର୍ଡ଼କୁ ଆମେ ଟୁଲ୍ ଖୋଜି ଖୋଜି ଯଦି ଗୋଟେ ଘଣ୍ଟାରେ କରୁଛନ୍ତି, ସେଇ MS ୱାର୍ଡ଼ର ସେଇ କ୍ୱେଶ୍ଚିନ୍ଟାକୁ ଆମେ ଯଦି ଚେକ୍ କରିବା, ତାହେଲେ ଆମକୁ 2 ମିନିଟ୍, ମାନେ 10 ମିନିଟ୍ ଲାଗୁଛି, ସେଟା ଗୋଟେ ମିନିଟ୍ ଲାଗିବ। ଟିକେ ଆଗରୁ ଆମେ ସବୁ ଟୁଲ୍ସ ଖୋଜି ଖୋଜି କରିଛନ୍ତି। ତ ଚେକିଂ ପାଇଁ ଟାଇମ୍ ରଖିବେ ସବୁବେଳେ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏମିତି ହେଇଛି ଏଥର ଯେଉଁ ହେଲା ଏକ୍ଜାମ୍, ଆମର CGL exam ହେଇଛି। କ'ଣ କରିଛନ୍ତି, କିଏ ଜଣେ ମୋତେ କହୁଥିଲେ, ଏଇ ଭିତରୁ ଷ୍ଟୁଡେଣ୍ଟମାନଙ୍କ ଭିତରୁ କହୁଥିଲେ ଯେ ସେ କ'ଣ କଲେ, MS word କ'ଣ କରିଛନ୍ତି, ଅପଲୋଡ଼ କରିବାକୁ ଭୁଲି ଯାଇଛନ୍ତି,
ସେ ଜଣେ ଜଣେ ତାଙ୍କର କେତେ ବଡ଼ କିଛି
ଗଲା ଫେଲ୍। କ୍ୱାଲିଫାଇଂ ପେପର ଯଦି ଫେଲ୍ ହେବ, ତାହେଲେ ୟାଠୁ ବଡ଼ ଦୁଃଖ ଆଉ କିଛି ହେବନି, ହେଲା। ତ ସେଇଥିପାଇଁ ଟିକେ ଚେକ୍ ପାଇଁ ଟାଇମ୍ ରଖିବେ। ଠିକ୍ ଅଛି, ଆମେ ଆସିବା ଉପରକୁ। ତ ସେଇଥିପାଇଁ ଟିକେ 5 ମିନିଟ୍ ଲାଷ୍ଟରେ ଚେକିଂ ପାଇଁ ରଖିବେ। ପଛେ ରହିଯାଇଥାଉ, 3-4 ମାର୍କ ଛାଡ଼ିଦେଲେ ବି ଚଳିବ, ବଟ୍ ଚେକିଂରେ ଭୁଲ ନ କରିବାର ଅଛି। ଫୋଲ୍ଡର ହେଇଛି ନା ନାହିଁ, ଫୋଲ୍ଡର ସେଭ୍ ହେଇଛି ନା ନାହିଁ। ଏବେ ଆମେ କଣ୍ଟେଣ୍ଟ ଭିତରକୁ ଆସିବା। 0 କେବିର ଫାଇଲ୍ ଅଛି। ଏବେ ଆମେ ଏଠି କାମ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା ଯେ କ୍ରିଏଟ୍ MS word file. ଏଠି ଗଲା। ସେକେଣ୍ଡ ଅପସନ୍ କହୁଛି create a table as below and write your answer. ହେଲା, ଏଇଟା ପ୍ରାକ୍ଟିକାଲ ନୁହଁ, ଏଇଟା ଦେଇଛି, ଇନଷ୍ଟ୍ରକ୍ସନ୍ ଦେଇଛି, କ୍ୱେଶ୍ଚିନ୍ ନମ୍ବର ଆଉ answer only, write ABCD। ତ ଏବେ ଆମେ ଏଠିକି ଆସିଲେ, ମୁଁ ଇନସର୍ଟକୁ ଯିବି। କେତେଟା ମୋତେ ବନେଇବାର ଅଛି? କଲମ କେତେଟା ବନେଇବାର ଅଛି? କଲମ ଦୁଇଟା, ରୋ କେତେଟା?
କଲମ 2ଟା, 1, 2, 3, 5ଟା।
ପାଞ୍ଚଟା ନୁହଁ, ନୋ,
4ଟା। ସରି ସାର୍, 1 2 3 20ଟା।
20 ପ୍ଲସ୍ 1 21ଟା ହେଲା, 21ଟା ବନେଇବାର ଅଛି। ତ ମୁଁ ଏବେ କ'ଣ କରିବି? ଇନସର୍ଟକୁ ଗଲି, ଟେବୁଲକୁ ଆସିବି, ଟେବୁଲରେ ଇନସର୍ଟ ଟେବୁଲ ଆସିବା। ଆମକୁ କଲମ ଦୁଇଟା ବନେଇବାର ଅଛି, ରୋ ଦୁଇଟା ବନେଇବାର ଅଛି, ଦେନ୍ ରୋ 21ଟା ବନେଇବାର ଅଛି।
ବନିଗଲା 121ଟା। ତ ଆମେ ଏଠି ତାପରେ ଦେଖିବା କ'ଣ କ୍ୱେଶ୍ଚିନ୍ ନମ୍ବର ଆଉ ଆନ୍ସର୍। ହେଲା, ଏଠି ଲେଖିଦେବା ଆନ୍ସର୍। ଏଠି ସେ ଆନ୍ସର୍ ଲେଖିଦେଲେ ଓନ୍ଲି ରାଇଟ୍ ABCD, instruction ପାଇଁ ଦେଇଛନ୍ତି, ନ ଲେଖିଲେ ବି ଚଳିବ, ଲେଖିଦେଲେ ବି କିଛି ଅସୁବିଧା ନାହିଁ। ତ ଏବେ ଆମେ କ'ଣ ଆସିବା, 1 2 3 4 ଏଠି ପକେଇ ଚାଲିବା। ଏମିତି ପକେଇଦେଲେ ବି ବନିବ। ଜଷ୍ଟ ଗୋଟେ ଡାଉନ୍ ଆରୋ କ୍ଲିକ୍ କରିଦେଲେ ବନିଯିବ ଜିନିଷଟା। ଡାଉନ୍ ଆରୋ କ୍ଲିକ୍ କଲେ ବନିଯିବ, ରାଇଟ୍? ନହେଲେ ବନେଇଲା ବେଳକୁ ଆମେ ଆରାମସେ ବନେଇ ପାରିବା।
ତାପରେ ଏଣ୍ଟର ମାରିଲେ ନାକି?
ନାଇଁ, ଡାଉନ୍ ଆରୋ, ଡାଉନ୍ ଆରୋରେ କ'ଣ ହେଲା, ଡାଉନ୍ ଆସିଯିବ। ଏଣ୍ଟର ମାରିଲେ ଆଉ ଗୋଟେ ଆଡ଼୍ ହେଇଯିବ, ଗୋଟେ ମାନେ ତାର ସ୍ପେସ୍ ବଢ଼ିଯିବ। ଆଉ ଗୋଟେ ଜିନିଷ ହେବ କ'ଣ, ଯଦି ଆମେ ଟ୍ୟାବ୍ କ୍ଲିକ୍ କରିବା ତାହେଲେ ନେକ୍ସଟ ସେଲ୍କୁ ଯିବ ଟ୍ୟାବ୍ କ୍ଲିକ୍ କଲେ।
ଆର ପଟକୁ ପଳେଇବ।
ତ ଏଇ ଜିନିଷ ଦୁଇ ତିନିଟା ଜିନିଷ ଆମକୁ ଜାଣିବାର ଅଛି। ଏଠି ଆମେ 10 କଲେ, ଦେନ୍ 11, ବେଶୀ ସମୟ ଲାଗୁନି, ଥରେ ଏମିତି ଦେଖିଦେବାର ଅଛି। ଏଇଟା ଏକ୍ସେଲ୍ ଭଳିଆ ସିଷ୍ଟମ୍ ଏଠି ନାହିଁ।
21ଟା।
ଆଚ୍ଛା, 16, 16 ପରେ 17, 18, 19, 20, ନାଇଁ? 20 ଗୋଟେ ପେଜ୍ରେ ବେଳେବେଳେ ଏମିତି ସରିଯାଏ। ଦେନ୍ ପୁଣି ହଁ 20ଟା ହେଲା ତ, 20ଟା ହେଲା। ଗୋଟେ ଏକ୍ସଟ୍ରା ଆଡ଼୍ କରିବାର ଥିଲା। ଏକ୍ସଟ୍ରା ଆଡ଼୍ ଯଦି ନାହିଁ ତାହେଲେ ଆମେ ଏଠି କ'ଣ କରିବା, 21 କରିଦେବା। ହେଲା, 21 ହେଇଗଲା। ଏବେ ଆମେ କ୍ୱେଶ୍ଚିନ୍କୁ ଆସିବା, ଠିକ୍ ଅଛି? ତ କେଉଁଠି ଗୋଟେ ସ୍କିପ୍ ହେଇଥିବ, କାରଣ ଆମେ ଠିକ୍ କରିଛନ୍ତି 10 ପରେ 11, 12, 13, 14, 15, 16।
ଫାଷ୍ଟଟା ତ ଗୋଟେ ନା, ଫାଷ୍ଟଟା ତ ଗୋଟେ ରୋ ନା।
ହଁ।
ହଁ, 21 ତ 21ଟା ଆଉ କଣ?
ହଁ, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ, ହେଇଗଲା। ଏବେ ଦେଖିବା।
21ଟା କେମିତି ଡିଲିଟ୍ କଲେ? ଲେଫ୍ଟ କ୍ଲିକ୍ ଦେନ୍ ଡିଲିଟ୍ ନା?
କେଉଁଟା ଡିଲିଟ୍ ତ ଦେଖ, ବ୍ୟାକ୍ ସ୍ପେସ୍ ଦେଖ, ଏଠି ମୁଁ ଯଦି ଆଡ଼୍ କରିଦେଇଛି, ବ୍ୟାକ୍ ସ୍ପେସ୍ କଲେ ମୋର ବନିବ, ନହେଲେ ୟାକୁ ଆମେ ବ୍ୟାକ୍ ସ୍ପେସ୍ କଲେ ବନଉନି।
ବ୍ୟାକ୍ ସ୍ପେସ୍। ଆଉ ଗୋଟେ ବ୍ୟାକ୍ ସ୍ପେସ୍ ମାରିଲେ।
ଏଠି ଏଇଟା କରିକି ଡିଲିଟ୍ ଅପସନ୍ କ୍ଲିକ୍ କରିଦେଲେ ବନିବ। ସିଲେକ୍ଟ କରିକି ଡିଲିଟ୍ କରିପାରିବା ଆମେ, ହେଲା? ସିଲେକ୍ଟ କରି ଡିଲିଟ୍ କରିପାରିବା, ରାଇଟ୍ କ୍ଲିକ୍ କରିକି ବି ଡିଲିଟ୍ ଅପସନ୍ ଆସେ। ତ ଏଇଟା ବନିଗଲା। ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଆସିବା। ଏତିକି ବେସିକ୍ ଜିନିଷ ଥିଲା ବନେଇବା ପାଇଁ। ଏଥିରେ ମାର୍କ ବେଶୀ କିଛି ମାର୍କ ରହୁନି ଏଥିରେ, କିନ୍ତୁ ହଁ ଏଥିରେ ବି ମାର୍କ କହିବାକୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା, which of the following is an example of page orientation? Landscape, ସବୁ ଜାଗାରେ ସେମ୍ ରହୁଛି।
Landscape.
ତ ଆନ୍ସର୍ କ'ଣ ହେଲା ଏଠି?
A.
A. Page orientation କାହା କଥା ପଚାରୁଛି ଏଠି?
Landscape.
A. Then next question ଯିବା।
ଅପସନ୍ ବି ପୁଟ୍ କରିବାର ଅଛି।
ହଁ, Formatting is performed on text, table, menu, both and B. କ'ଣ ହବ ଫର୍ମାଟିଂ?
Formatting both A and B.
ଦୁଇଟା ହେଇପାରିବ, ଟେକ୍ସଟରେ ବି ହେଇପାରିବ, ଟେବୁଲରେ ବି ହେଇପାରିବ।
Both A and B.
ତ ଆନ୍ସର୍ କ'ଣ ହେଲା?
ହଁ।
ଡି। 2 ନମ୍ବର ଆନ୍ସର୍ କ'ଣ ହବ? ଡି। ଡି। 3 ନମ୍ବର କ'ଣ କହୁଛି? Which of the following software is used for making a resume?
MS Word.
MS Word. Word. ଆସିବ, ଆସିବ, ଆଉ ଭଲ କ୍ୱେଶ୍ଚନ୍ ଆସିବ। Press dash to open the help window in MS Word document. F1।
F1.
ଏଟା ଆସିଥିଲା ଏକ୍ଜାମରେ, CGL ବୋଧେ ଆସିଥିଲା, CGL ଆସିଥିଲା। ଏ ହେବ ଆନ୍ସର। ଦେନ୍ 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? The ability to combine name and address with a standard document is called document formatting, database management, mail merge, form letter.
Mail merge, mail merge.
Mail merge. Mail merge ଦେଖ, କ୍ୱେଶ୍ଚନ୍ ପଚାରୁଛି ଯେ ଆମେ କମ୍ବାଇନ୍ କରିବା ଆଡ୍ରେସ୍ ସହିତ ଡକ୍ୟୁମେଣ୍ଟକୁ, ମାନେ ଗୁଡ଼ାଏ ଆଡ୍ରେସ୍ ଆମର ସେଭ୍ ହେଇକି ଥିବ, ରାଇଟ୍? ଆମେ ଗୋଟେ ଡକ୍ୟୁମେଣ୍ଟକୁ 15 ଜଣଙ୍କୁ ପଠାଇବାକୁ ଚାହୁଁଛନ୍ତି, ତ ଆମେ କମ୍ବାଇନ୍ କରିପାରିବା। ତ ଏଠି ଆନ୍ସର କ'ଣ ହେଇଗଲା? C, Mail merge.
Mail merge.
ଏବେ ଆସିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଥିଲା ଆମର, 5 ନମ୍ବର ଆମେ ଠିକ୍ କଲେ। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 6 number, which enables us to send the same letter to different people?
Mail merge. ନା, mail merge, mail merge.
Mail merge, mail merge. Okay, different same letter କୁ।
କାହିଁକିନା ଲେଟର ସେମ୍ ରହିବ, ଆଡ୍ରେସ୍ ପୁଣି ଚେଞ୍ଜ ହବ।
ହଁ, ସେଇ ଗୋଟେ ମେଲ୍ ମର୍ଜ ଯେତେବେଳେ ମୁଁ କହୁଛି ନା, ମେଲ୍ ମର୍ଜ ଅଣ୍ଡରରେ ବହୁତ ଗୁଡ଼ିଏ ସେକ୍ସନ ଆସୁଛି, ସେଥିରେ ଆମେ ଆଡ୍ରେସ୍ ଆଡ୍ ବି କରିପାରିବା, ସେଠୁ ସେଣ୍ଡ ବି କରିପାରିବା ଡକ୍ୟୁମେଣ୍ଟ। ଓକେ, ତ ମେଲ୍ ମର୍ଜ ବନିଗଲା। ସେଠି ଆନ୍ସର କ'ଣ ହେଇଗଲା? ପୁଣି ଏଗେନ୍ ସି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆସୁଛି MS ଏକ୍ସେଲରୁ, ମାନେ ସେ ଗୋଟେ ଗୋଟେ ସେକ୍ସନ କରିକି ଏଥିରେ ପକେଇଛନ୍ତି। MS Excel ପଚାରୁଛି, ଆମେ MS ଏକ୍ସେଲରେ ଆମେ ଯେତେବେଳେ ଡାଟା ଟେବୁଲ କ୍ରିଏଟ୍ କରୁଛନ୍ତି, କେଉଁ ଫଙ୍କସନକୁ ୟୁଜ୍ କରିକି କରୁଛନ୍ତି? Average, count, both A and B, table.
Only table.
Only table function. କାହିଁକିନା ଦେଖ, ଆମେ ଯେତେବେଳେ ଡାଟା ଟେବୁଲ ୟୁଜ୍ କରୁଛନ୍ତି, ସେଟା ଆଭରେଜ କାଉଣ୍ଟଟା କ'ଣ ଗୋଟେ ଫଙ୍କସନ ହିସାବରେ କାଉଣ୍ଟ ହେଉଛି, ସ୍ପେସିଫିକ୍ ଫଙ୍କସନ ହିସାବରେ କାଉଣ୍ଟ ହେଉଛି।
ହଁ।
ଟେବୁଲ ଫଙ୍କସନରେ ଆମେ ଟେବୁଲ ପକେଇକି ଜିନିଷଟାକୁ ନେଉଛନ୍ତି। ତ ଏଠି ଆନ୍ସର କ'ଣ ହେଇଯିବ? ଡି ହେଇଯିବ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? 8 ନମ୍ବର କ୍ୱେଶ୍ଚନ କହୁଛି, which of the following PowerPoint feature would allow any user to create a given simple presentation quicker? Animation, chart wizard, transition wizard, auto content wizard.
Transition wizard.
No. Animation ତ ହବନି ଆନ୍ସର। ଦେଖ, ସାମ୍ପଲ କଥା ଯେତେବେଳେ ଆସୁଛି, ଆନିମେସନ ହବନି।
ନାଇଁ, ଆନିମେସନ ହବ।
ଦେନ୍ ଆସିଲା ଚାର୍ଟ ୱିଜାର୍ଡ। ଚାର୍ଟ ୱିଜାର୍ଡ ଚାର୍ଟ ସେକ୍ସନ ରହୁଛି। ଏଠି ସେ କହୁଛି ଦେଖ, ପ୍ରେଜେଣ୍ଟେସନ ବନେଇବା ପାଇଁ କହୁଛି। ବାକି ରହିଲା ଟ୍ରାନଜିସନ, ଆନିମେସନ ହେବନି। ବାଇ ଡିଫଲ୍ଟ ଆମେ ଯଦି କ୍ୟାନସଲେସନ ବି କରିଦେଲେ ତାହେଲେ ABC କଟିଯାଉଛି। ଡି ହେବ answer. Auto content wizard, already content ଗୋଟେ ଥିବ, ସେଇ କଣ୍ଟେଣ୍ଟ ବେସିସ୍ରେ ଆମେ ବନେଇବା ଜିନିଷ ଗୁଡ଼ାକୁ।
Auto.
ତ ଏଇଟା କ'ଣ ହେବ ଆନ୍ସର? ଡି ହେଇଯିବ ଆନ୍ସର।
D.
8 number ହେଇଗଲା ଡି। ତାପରେ ଆମେ ଆସିବା 9 ନମ୍ବର କ୍ୱେଶ୍ଚନକୁ ଦେଖିବା। 9 ନମ୍ବର କ୍ୱେଶ୍ଚନ କହୁଛି, we can find any and every command on menu bar, standard tool bar, formatting tool bar, drawing tool bar. ସବୁ କମାଣ୍ଡ ଆମକୁ ଗୋଟେ ଜାଗାରେ ମିଳିପାରିବ, ସେଟା କୋଉ ବାର?
Menu bar.
Menu bar. ଆମେ କିଛି ଥାଉ ନଥାଉ ମେନୁ ବାରରୁ ଆମେ ସବୁ ଜିନିଷ ଖୋଜିପାରିବା। ଆଚ୍ଛା, ଏବେ କ୍ୱେଶ୍ଚନ ଆସିଲା, ସାର୍ ପିଇଓରେ ଏମିତିଆ କ୍ୱେଶ୍ଚନ ଆସିପାରିବ କି? ପ୍ରୋବାବିଲିଟି ଅଛି, କାହିଁକିନା ଏ କ୍ୱେଶ୍ଚନ କୋଉଠୁ ଆସୁଛି? ୱିଣ୍ଡୋଜ ଆଉ ଅଫିସରୁ ଆସୁଛି।
ହଁ।
ଏଇ ସବୁ କ୍ୱେଶ୍ଚନ ଆମେ ଏବେ ଯାଏ ଯେତିକି କରିଛନ୍ତି ୱିଣ୍ଡୋଜ ଆଉ ଅଫିସରୁ ହିଁ ଚାଲିଛି। ଆଗକୁ ଯେତେଟା କ୍ୱେଶ୍ଚନ ଆସିବ, ଏବେ ମୁଁ ଦେଖେଇବି ଇଣ୍ଟରନେଟରୁ ବି ଆସିଛି, ତ ସେଟା ତ ଡିଫରେଣ୍ଟ ରହିବ। ତ ଏଠି ଆନ୍ସର କ'ଣ ହେବ? ଏ ହେବ।
ଏ।
9 ନମ୍ବର ହେଇଗଲା ଆନ୍ସର ଏ। ଦେନ୍ ଆମେ ଆସିବା 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ କ'ଣ କହୁଛି? 10 ନମ୍ବର କ୍ୱେଶ୍ଚନ କହିଲା, which of the following page setup orientation by default of the slides in PowerPoint? ଆଚ୍ଛା, ଗୋଟେ ସେକେଣ୍ଡ, 1 ନମ୍ବର କ୍ୱେଶ୍ଚନ ଆମେ କ'ଣ କରିଥିଲେ?
ପୋର୍ଟ୍ରେଟ୍ ସେଇଟା ତ ସାର୍ ପେଜ୍ ସେଟଅପ୍ଟା sir କୋଉ ଉପରେ ସେଟା ଲ୍ୟାଣ୍ଡ ଯୋଉ।
Wait, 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 wait. Page orientation ଥିଲା। ଏଟା MS ward ପାଇଁ ପଚାରିଥିଲା।
ହଁ।
ତ MS ୱାର୍ଡରେ ପେଜ୍ ଓରିଏଣ୍ଟେସନ କ'ଣ ରହେ?
ପୋର୍ଟ୍ରେଟ୍। ବାଇ ଡିଫଲ୍ଟ ପୋର୍ଟ୍ରେଟ୍ ରହିବ।
ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍, ଠିକ୍ ଅଛି। ହେଲା, ଏଥିରେ ଯେହେତୁ ଅପସନ୍ ହିଁ ସେମିତିଆ ଦେଇନି, ଅପସନ୍ ଯଦି ଡିଫରେଣ୍ଟ ଦେଇଥାନ୍ତା ତାହେଲେ କନଫ୍ୟୁଜନ୍ ହେଇଥାନ୍ତା। ତେବେ ଆମେ ଯିବା କାହା ପାଖକୁ?
10 ନମ୍ବର।
10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Which of the following page setup orientation? ଏଟା କ'ଣ ହବ?
ହଁ, ପୋର୍ଟ୍ରେଟ୍।
ପାୱାର ପଏଣ୍ଟରେ ପୋର୍ଟ୍ରେଟ୍ ହବ? ପୋର୍ଟ୍ରେଟ୍ ହବ।
Power point landscape.
ଦେଖ, MS Word ଆଉ MS PowerPoint ଗୋଟେ ଠିଆ ହେଇକି ଗୋଟେ ଶୋଇକି ହେଲା।
ହଁ।
ତ MS ୱାର୍ଡଟା ସବୁବେଳେ ଭର୍ଟିକାଲ ରହିବ। ଏ ଦୁଇଟା ୱାର୍ଡ ବି ଚେଞ୍ଜ କରିପାରେ, ଭର୍ଟିକାଲ ଆଉ ହରାଇଜେଣ୍ଟାଲ ବି ଚେଞ୍ଜ କରିପାରେ। ତ ଭର୍ଟିକାଲ ହରାଇଜେଣ୍ଟାଲ କେସ୍ରେ ଭର୍ଟିକାଲ ହବ MS ୱାର୍ଡରେ। ସେଇ ଭର୍ଟିକାଲଟାକୁ ଆମେ କ'ଣ କହନ୍ତି? ପୋର୍ଟ୍ରେଟ୍ କହନ୍ତି।
ହୁଁ।
ଓକେ, ଲ୍ୟାଣ୍ଡସ୍କେପ୍ ଯୋଉଟାକୁ କହନ୍ତି ସେଟାକୁ ହରାଇଜେଣ୍ଟାଲ ବି କହନ୍ତି। ତ ଦୁଇଟାକୁ ଆମକୁ ମନେ ରଖିବାର ଅଛି, ଗୋଟେ MS ୱାର୍ଡରେ, ଗୋଟେ MS power ପଏଣ୍ଟରେ। ତ which of the following page setup orientation by default of the slides in the PowerPoint?
Option A.
Option A ବନିଗଲା। Okay, ତ 10 ନମ୍ବର କ୍ୱେଶ୍ଚନ ଦେଖିବା, ଅପସନ୍ ଏ। 10 ନମ୍ବର ଆମେ ଲେଖି ସାରିଲେଣି।
ନାଇଁ।
ହଁ, 11 ନମ୍ବର ଦେଖିବା। 11 ନମ୍ବର କ'ଣ କହୁଛି? ହଁ, from which of the following menu can we access the text box, picture and chart etc?
Insert.
Insert, ଇଜିଟା ଥିଲା, ବଟ୍ ମେନ୍ୟୁ ବି କ୍ୱେଶ୍ଚିନ୍ ଆସିଯାଉଛି ଏମିତିଆ କ୍ୱେଶ୍ଚନ୍।
Insert.
11 ନମ୍ବର ଆସିଗଲା ବି। 12 ନମ୍ବର କ୍ୱେଶ୍ଚନ୍ ଏଇଠି ଆସିଗଲା, ଟିକେ ଇଣ୍ଟରନେଟ୍ ରିଲେଟେଡ୍ କ୍ୱେଶ୍ଚନ୍ ପଳେଇ ଆସିଲା, ଇମେଲ୍ ରିଲେଟେଡ୍। ତ ଏମିତିଆ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ କମ୍ ରହୁଛି, ଯଦି ଆଉଟ୍ ଅଫ୍ the box ଗଲେ ତାହେଲେ ଆସିପାରିବ।
SMTP.
SMTP full form କ'ଣ?
Simple mail transfer protocol.
FTP ବାରମ୍ବାର କ୍ୱେଶ୍ଚନ୍ ଆସୁଛି, SMTP ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ଏ ଦୁଇଟାକୁ ଟିକେ ଫୁଲ୍ ଫର୍ମ ସମସ୍ତେ ଦେଖିଥିବେ। ତ ଏଠି ଆନ୍ସର କ'ଣ ହେଇଗଲା? ଡି। ଥିଓରିରେ ବି ଆସୁଛି, ପ୍ରାକ୍ଟିକାଲରେ ବି ଆସୁଛି। 14 ନମ୍ବର କ୍ୱେଶ୍ଚନ୍ ଦେଖିବା, right? Which of the following is not a type of broadband internet connection?
Sir, 13 ଛାଡ଼ିଦେଲେ।
13 number ଛାଡ଼ିଦେଲି। ହଁ, program that is used to view website is a called
Browser.
browser. ୱେବସାଇଟ୍କୁ ଦେଖିବାରେ ଆମେ କ'ଣ ୟୁଜ୍ କରନ୍ତି? ବ୍ରାଉଜର ୟୁଜ୍ କରନ୍ତି। ତ କ'ଣ ହେଇଗଲା ଏଠି ଆନ୍ସର? ଏ। 13 ନମ୍ବର ଏ ହେଇଗଲା। 14 ନମ୍ବର ଆନ୍ସର, କୋଉଟା ଗୋଟେ type of broadband internet connection ନୁହଁ? ସାଟେଲାଇଟ୍, DSL ନା ହେଇପାରିବ? ସାଟେଲାଇଟ୍ରୁ ଇଣ୍ଟରନେଟ୍ ଆସିଲାଣି ନା?
Sir, DSL, DSL.
No, dial-up ହବ, ଡାଇଲଅପ୍ ହବ। ଡାଇଲଅପ୍ରେ ଖାଲି କେବଳ ଆମେ କଲ୍ କରୁ, ଯୋଉଟା କଲିଂ ସିଷ୍ଟମ୍ ରହୁଛି। ତ ଡାଇଲଅପ୍ ହିଁ ଆନ୍ସର ହବ ଏଠି। ତ ଆନ୍ସର କ'ଣ ହେଇଗଲା ଏଠି? ସି ହେଇଗଲା ଆନ୍ସର। ବାକି କେବୁଲରେ ବି ଯାଉଛି କନେକ୍ସନ୍, DSLରେ ବି ଯାଉଛି, ବା ଆମେ ପୁରୁଣା, ଆମେ ଜାଣିନାହାନ୍ତି, ପୁରୁଣା ଫୋନ୍ କନେକ୍ସନ୍ ଇଣ୍ଟରନେଟ୍ ଚାଲୁଥିଲା ଆଗରୁ। ତ କିଛିଟା ସେମିତିଆ ଟେକ୍ନୋଲୋଜି ୟୁଜ୍ ହେଉଛି। ସାଟେଲାଇଟ୍ ତ ଏବେ ତମେ ଜାଣିଛ ସମସ୍ତେ ୟୁଜ୍ କରୁଛନ୍ତି। ନ୍ୟୁଜ୍ରେ ଏଇଥିପାଇଁ ଥିଲେ, ଇଲନ୍ ମସ୍କ ପାଇଁ ନ୍ୟୁଜ୍ରେ ଥିଲେ ଜିନିଷଟା। ସାଟେଲାଇଟ୍ ବାଲା ଇଣ୍ଟରନେଟ୍ କ'ଣ ପ୍ରୋଭାଇଡ଼ କରୁଥିଲେ? କରେଣ୍ଟ ଆଫେୟାର୍ସ ମନେ ଅଛି କାହାର?
Sir,
Elon Musk satellite ବାଲା ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବା ପାଇଁ ଅଲ୍ ଓଭର ୱାର୍ଲଡ ପ୍ଲାନ୍ ଚାଲିଛି। ତ ତାଙ୍କର ପ୍ରୋଜେକ୍ଟ ନାଁଟା କ'ଣ? ଷ୍ଟାରଲିଙ୍କ। ଓକେ, ଯିବା 14 ନମ୍ବର କ୍ୱେଶ୍ଚନ ପରେ ଏବେ 15 ନମ୍ବର କ୍ୱେଶ୍ଚନକୁ ଆସିବା। ତ ସେଇ ଜିନିଷକୁ ଇଏ କରିବା ପାଇଁ, କମ୍ପିଟ୍ କରିବା ପାଇଁ ମୁକେଶ ଅମ୍ବାନୀ ବି ପ୍ଲାନ୍ କରୁଥିଲେ ସାଟେଲାଇଟ୍ ଇଏ ପାଇଁ, ହେଲା। A typical modern computer uses valves, LSI chip, vacuum tube, all of the above. Typical modern computer କଥା କୁହାଯାଉଛି। ବାକି ଦେଖ, ଏଇଟା ଆସିଲା କ'ଣ? ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଆସିଲା, ହେଲା। ଜେନେରେସନ୍ ଅଫ୍ କମ୍ପ୍ୟୁଟର କ'ଣ ହବ? LSI। LSI ର full form? Large scale integration.
Large scale.
Okay, ତ LSI, vacuum tube କୋଉ ଜେନେରେସନ୍ ୟୁଜ୍ ହେଇଛି? ଫାର୍ଷ୍ଟରେ, ରାଇଟ୍। ତ ଦେଖିବା ଏବେ ଆନ୍ସର କ'ଣ ହେଇଗଲା? 15 ନମ୍ବର ବି ହେଇଗଲା। 15 ନମ୍ବର ବି ହେଇଗଲା। ଦେନ୍ 16 number, what is the term for unsolicited email? Spam.
Spam.
Easy question ଅଛି, ବଟ୍ ଟିକେ ଯଦି ଅପସନ୍ ସେମ୍ ସେମ୍ ଦେଲା କନଫ୍ୟୁଜନ୍ ହେଇଯିବ।
ତାହେଲେ ସେଟା ଲାର୍ଜ ସ୍କେଲ ଇଣ୍ଟରଫେସ୍ ନା?
Integration.
Integration.
Integration. CPU full form
Central processing unit.
କୋଉଟା ହବ answer?
C, C.
C. 7 number C. 18 number କହୁଛି, which of the following is not a characteristic of computer?
ପୁରା basic question.
IQ, IQ, IQ.
IQ କେବେ ହେବନି, କମ୍ପ୍ୟୁଟର IQ ନାହିଁ। ଡି ହେବ answer. Then which of the following is the smallest unit of data in computer?
Nibble. Sorry, bit, bit, bit. Sir, bit ହବ, bit ହବ। Option A.
Bit. Option A. କେତେଟା ବିଟ୍ରେ ଗୋଟେ ନିବଲ ବନେ?
ଚାରିଟା।
କେତେଟା ନିବଲରେ ଗୋଟେ ବାଇଟ୍ ବନେ?
ଦୁଇଟା, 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 ଦୁଇଟା ନିବଲ।
କେତେଟା ନିବଲରେ ଗୋଟେ ବାଇଟ୍ ବନେ ପଚାରିଲି। ହେଲା, ଠିକ୍ ଅଛି, ଦୁଇଟାରେ।
ଦୁଇଟା, ଦୁଇଟା।
ଓକେ, ଯିବା 20 number question. Which of the following is a physical device of a computer?
Hardware, hardware.
Hardware. କ'ଣ ହେଲା ଆନ୍ସର ଏଠି? ଏ ହେଇଗଲା।
ଏ।
ତ ସରିଲା 20 ମାର୍କ କ୍ୱେଶ୍ଚନ୍ କମ୍ପ୍ଲିଟ୍। ୟାକୁ ମୁଁ କ'ଣ କରୁଛି, ଏଠି ସେଭ୍ କରିନେଉଛି। ସେଭ୍ ହେଇଗଲା। ସେଭ୍ ମାନେ କଣ୍ଟ୍ରୋଲ ଏସ୍ ଥରେ କରିଦେବାର ଅଛି। କାଟିଦେଲା ପରେ ବି ସେ କ'ଣ ମୋତେ ଆଉ କେଉଁଠି ତାକୁ ଏକ୍ସଟ୍ରା ନେମିଂ କରିବାକୁ ପଡ଼ିଲାନି, କାହିଁକିନା ଷ୍ଟାର୍ଟିଂରୁ ମୁଁ ନେମିଂ କରିଦେଇଥିଲି।
ସେଠି ସେଭ୍ ସେଟା ସେଭ୍ ହେଲା ବୋଲି କେମିତି ଜାଣିବୁ କେମିତି?
ଷ୍ଟାର୍ଟ
ଆଉଥରେ ଖୋଲିକି ଦେଖିବା।
ଆଉ ଥରେ ଖୋଲିକି ଦେଖିବ।
ଯଦି କଟି ଯାଇଥିବ ପୁଣି।
କଣ୍ଟ୍ରୋଲ ଏସ୍ କଲେ ସେଭ୍ ହେବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସେଭ୍ ହେଉଛି, ତାହେଲେ ସେ ରିନେମ୍ ମାଗିବ। ହେଲା, ଯେତେବେଳେ ବାଇ ଡିଫଲ୍ଟ ଗୋଟେ ମୁଁ ଦେଖ ଏଇଠି ମୁଁ ଗୋଟେ ଫାଇଲ୍ ବନଉଛି। ଏବେ ଫାଇଲ୍ ବନେଇଲା ପରେ କେମିତି ହେଉଛି, ଏଠି କ'ଣ ଆଗରୁ ରିନେମ୍ ହେଇଥିଲା ବୋଲି ମୋତେ ଆଉ ସେଭ୍ କରିବାକୁ ପଡ଼ିଲାନି। ସେ ମୁଁ କଣ୍ଟ୍ରୋଲ ଏସ୍ ଥରେ କ୍ଲିକ୍ କରିଦେଲି, ହେଇଗଲା। ଅଦରୱାଇଜ୍ ମୁଁ ଯଦି ଏମିତି ଗୋଟେ ରାଣ୍ଡମ୍ ଫାଇଲ୍ ଗୋଟେ କ୍ରିଏଟ୍ କରିଛି, ଏବେ ମୁଁ ଭିତରେ କିଛି କାମ କରୁଛି, ଏହାର ଟାଇଟେଲ୍ ବାର୍ରେ ଆମେ ଦେଖିପାରିବା ଟାଇଟେଲ୍ ନାଁ ହେଉଛି କ'ଣ, new Microsoft Word document, right? ମୁଁ ଏଠି କିଛି କାମ କରୁଛି। ଏବେ ମୁଁ ଯଦି କଣ୍ଟ୍ରୋଲ ଏସ୍ କଲି, ଇଏ ଅଟୋମେଟିକ୍ ସେଭ୍ ହେଇଗଲା, ଅଟୋମେଟିକ୍ ସେଭ୍ ହେଇଗଲା। ତ ଏଇଥିରେ ମୋତେ ଯଦି ରିନେମ୍ କରାଇବାର ଥିବ, ମୁଁ ଫାଇଲ୍କୁ ଯିବି, ଫାଇଲ୍କୁ ଯାଇକି ସେଭ୍ ଆଜ୍କୁ ଯିବି, ସେଭ୍ ଆଜ୍ରେ ଯାଇକି ଏଇ ଜିନିଷଟାକୁ ଏଇଠି ମୁଁ ଲୋକେସନ୍, ତା ଜାଗା ଯେଉଁଠି ଯାହା ତାକୁ ମୋତେ ସେଭ୍ କରିବାର ଥିବ, ତାକୁ ରିନେମ୍ ମୁଁ କରିବି। ହେଲା, ଏଇଟା ଗୋଟେ ଫର୍ମାଟ୍ ହେଉଛି। ଆଉ ଗୋଟେ ସେଇ ସେମ୍ ଜିନିଷଟା ଆମେ ଯେତେବେଳେ କ'ଣ କରୁଛନ୍ତି, ଡାଇରେକ୍ଟଲି MS Word open କରୁଛନ୍ତି ଏଇଠୁ, ଯେମିତି ୟୁଜୁଆଲି ଆମେ ଶିଖିଛନ୍ତି, MS Word ଏଇଠୁ ଆମେ ଓପନ୍ କଲେ। ତ ଏଠି ଯେତେବେଳେ ଆମେ ଗୋଟେ ଫାଇଲ୍ ଓପନ୍ କରୁଛନ୍ତି, ଷ୍ଟାର୍ଟିଂରୁ ଆମେ ସେଭ୍ କାମ କରିନାହାନ୍ତି। ଦେଖ, ସେଭ୍ ଗୋଟେ ସେପାରେଟ୍ କାମ, ଫାଇଲ୍ ଓପନ୍ କରିବା ଗୋଟେ ସେପାରେଟ୍ କାମ। ଆମେ ଯଦି ଆଗ ସେଭ୍ କରିକି ଫାଇଲ୍ ଓପନ୍ କରୁଛନ୍ତି, ଆମକୁ ଆଉ ସେଭ୍ କରିବାକୁ ପଡ଼ିବନି। ଖାଲି କଣ୍ଟ୍ରୋଲ ଏସ୍ ଥରେ କ୍ଲିକ୍ କରିଦେଲା ପରେ ସେ ଯେଉଁ ଅପଡେଟ୍ ହେଇଯିବ ଯେଉଁ ଜିନିଷଟା ବାକି ଅଛି। ଯଦି ଆମେ ଏମିତି କରୁଛନ୍ତି, ତାହେଲେ ଆମକୁ ସେ ଜିନିଷଟାକୁ ସେଭ୍ କରିବାକୁ ପଡ଼ିବ। ଏଠି ବାଇ ଡିଫଲ୍ଟ ଡକ୍ୟୁମେଣ୍ଟ 9 ଆସିଗଲା, କିନ୍ତୁ ମୁଁ ଯେତେବେଳେ କାଟିବାକୁ ଚେଷ୍ଟା କରିବି, ରାଇଟ୍, ଗୋଟେ ଜାଗାରେ ସେଭ୍ ବୋଲି, ଗୋଟେ ସେକେଣ୍ଡ, ଓପନ୍ ଅଛି ନା, ସେଇଥିପାଇଁ ଶୋ କରୁଛି ଜିନିଷଟା। ଗୋଟେ ସେକେଣ୍ଡ, ମୁଁ MS Word ଏଠି ଓପନ୍ କରୁଛି। ୱାର୍ଡ଼ ଓପନ୍ କଲି, କିଛି ଟାଇପ୍ କରିନଥିଲି, ସେଇଥିପାଇଁ ସେ କଟିଗଲା। ଯଦି କିଛି ଟାଇପିଂ ଏଠି ଦେଖ, ଏମିତି ଯଦି ମୁଁ କାଟିଦେବି କିଛି ହେବନି, ସେଭ୍ କରିବାକୁ ମାଗିବନି। କିନ୍ତୁ ଗୋଟେ ବି ଲେଟର୍ ଯଦି ମୁଁ ଟାଇପ୍ କରିଦେଉଛି, ତାହେଲେ ସେ ମୋତେ ବନ୍ଦ କରିବାକୁ ଦେବନି ଫାଇଲ୍କୁ। ଦେଖାଉଛି କେମିତିଆ। ଏଠି ମୁଁ ଓପନ୍ କଲି, କିଛି ଗୋଟେ ଲେଟର୍ ଟାଇପ୍ କଲି, ତାପରେ ମୁଁ ଏଠି କାଟିବା ପାଇଁ ଟ୍ରାଏ କରିବି। ହେଲା, save your changes to file. ଇଏ ଫାର୍ଷ୍ଟ ଟାଇମ୍ ଏମିତି ହିଁ ଦେଖେଇବ। ସେକେଣ୍ଡ ଟାଇମ୍ରୁ କଣ୍ଟ୍ରୋଲ ଏସ୍ କ୍ଲିକ୍ କରିଦେଲା ମାନେ ସେ ବାଇ ଡିଫଲ୍ଟ ଅପଡେଟ୍ ହେଇଯିବ। ଯଦି ତାକୁ ଆମକୁ ଆଉ ଥରେ ରିନେମ୍ କରିବାର ଅଛି, ଆଇଦର ଫାଇଲ୍କୁ ଯାଇକି ଆମେ ରିନେମ୍ କରିବା, କିନ୍ତୁ ସେମ୍ ଫାଇଲ୍କୁ ଆଉ ଗୋଟେ ନାଁରେ ସେଭ୍ କରିବାର ଅଛି, ତାହେଲେ ସେଭ୍ ଆସ୍କୁ ଯାଇକି ସେଭ୍ କରିବା। ବୁଝିଗଲ? ଯିବା ଆଗକୁ। ଏବେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। Don't save. ଏ ଫାଇଲ୍କୁ ଆମକୁ ଡିଲିଟ୍ କରିବାର ଥିଲା, ଡିଲିଟ୍ ହେଇଗଲା। ସେକେଣ୍ଡ କ୍ୱେଶ୍ଚନ କହୁଛି, ଏଇଟା ତାଙ୍କର ସ୍ପେସିଫିକ୍, ମାନେ ତାଙ୍କ ଏକ୍ଜାମ୍ ପାଇଁ ସ୍ପେସିଫିକ୍ ଥିଲା, ତ ଏଇଟା ଆମର ଦରକାର ନାହିଁ, କିନ୍ତୁ ଥରେ ପଢ଼ି ନେବା କ୍ୱେଶ୍ଚନଟାକୁ। ହେଲା, write a leave application to the deputy director on personal ground. ଯେହେତୁ ଏଇଟା ଲ ରିଲେଟେଡ୍ ଥିଲା, ତ ତାଙ୍କ ରିଲେଟେଡ୍ ଗୋଟେ କ୍ୱେଶ୍ଚନ ପଚାରିଛି ଗୋଟେ ଆପ୍ଲିକେସନ ଲେଖିବା ପାଇଁ। ଆପ୍ଲିକେସନ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆପ୍ଲିକେସନ ଆମକୁ ଇଣ୍ଡେଣ୍ଟେସନ୍, ମାର୍ଜିନ୍, ପୋଜିସନ୍ ଆଉ ତା ସାଙ୍ଗରେ ଆଲାଇନମେଣ୍ଟ, ଏଇ ଚାରି ପାଞ୍ଚଟା ଜିନିଷକୁ ଆମକୁ ଭଲସେ ଦେଖିବାର ଅଛି। ଆଉ MS ୱାର୍ଡ଼ରେ ଅଲ୍ଟିମେଟଲି କାମ ସେଗୁଡ଼ା ହିଁ ଯାଇକି କରିବାର ଅଛି। ହେଲା, ଲେଟର ଲେଖିବା ହଉ, ଆପ୍ଲିକେସନ ଲେଖିବା ହଉ, ତ ସେଇଠି କିଛିଟା ଇନଷ୍ଟ୍ରକ୍ସନ ଦେଇଛି। ତ ପେପର ସାଇଜ୍ ରହିବା କ'ଣ ଦରକାର? A4 ରହିବା ଦରକାର, ପୋର୍ଟ୍ରେଟ୍ ରହିବା ଦରକାର। ମାର୍ଜିନ୍ କ'ଣ ରହିବା ଦରକାର? Margin should be 1.5 inch from the top and bottom and 1 inch from the bottom left and bottom right. ମାନେ ଏଇଟା ଇନଷ୍ଟ୍ରକ୍ସନ ଦେଲା ଏଠି, ଆମେ ଯାହା ବି ଆପ୍ଲିକେସନ ଲେଖିବା ଏଇ ଫର୍ମାଟରେ ହିଁ ଲେଖିବା। And the subject of the CL application should be bold with, right, ହଁ, int cap, and the font of the content should be in the Arial. ତ ପ୍ରପରଲି ଏଠି କ'ଣ କରିଦେଲେ, ଜିନିଷଟାକୁ କ୍ଲିୟର ମେନସନ୍ କରିଦେଲା, ଏମିତି କରିବାର ଅଛି। ଆଉ ତା ଇଣ୍ଡେଣ୍ଟେସନକୁ ପ୍ରପରଲି ଏଇଠି ଦେଖ, ଏଇଠି ଲେଖା ହେଇଛି, ତ application should not exceed one page and must have proper indentation. Indentation ବହୁତ ଇମ୍ପୋର୍ଟାଣ୍ଟ। ଟୁ the ଆମେ ଯଦି ଲେଖୁଛନ୍ତି ଡେପୁଟି ଡାଇରେକ୍ଟର, ତାପରେ ତଳେ ଆମେ ସବଜେକ୍ଟ ଲେଖୁଛନ୍ତି, ସବଜେକ୍ଟ ପରେ ଆମେ ଲେଖୁଛନ୍ତି ତାଙ୍କର ଯାହା କଣ୍ଟେଣ୍ଟ ଯାହା ଲେଖୁଛନ୍ତି। ତ କୋଉ ଜାଗାରେ କୋଉଠି କ'ଣ ରହିବ, କୋଉଠି କେତେ ସ୍ପେସ୍ ରହିବ, କୋଉ ଜାଗାରେ କେତେ ଇଣ୍ଡେଣ୍ଟ ଆସିବ। ଇଭେନ୍ if ଏମିତି ବି କ୍ୱେଶ୍ଚିନ୍ ଏକ୍ଜାମରେ ଆସି ସାରିଛି ଯେ ଗୋଟେ ଆପ୍ଲିକେସନ ସେ ଦେଇଥିବେ, ବାଇ ଡିଫଲ୍ଟ ଟାଇପ୍ ହେଇଯାଇଥିବ, ହେଲା, ମୁଁ ଦେଖେଇବି ସେ କ୍ୱେଶ୍ଚନ୍ ଆଣିକି ନେକ୍ସଟ କ୍ଲାସ୍ରେ। ତାପରେ ଗୋଟେ ଲାଇନ୍ ପଡ଼ିଯାଇଥିବ ଲେଫ୍ଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଇନଷ୍ଟ୍ରକ୍ସନ୍ ଲେଖା ହେଇଥିବ, ଏଇ ପାରାଗ୍ରାଫ ପାଇଁ ୟାକୁ ଏଇ ଇନଷ୍ଟ୍ରକ୍ସନଟା ୟୁଜ୍ କର, ଉପର ପାରାଗ୍ରାଫ ପାଇଁ ଏତିକି ଇନଷ୍ଟ୍ରକ୍ସନ୍, ତା ନେକ୍ସଟ ପାରାଗ୍ରାଫ ପାଇଁ ଏତିକି ଇନଷ୍ଟ୍ରକ୍ସନ୍। ତ ସେଇ ବେସିସ୍ରେ କରିବାର ଅଛି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଅଛି। ତ ଏଇଟାକୁ ଏଗୁଡ଼ା ସବୁ ଇନଷ୍ଟ୍ରକ୍ସନ୍ ଦେଇଛି। ଏମିତିଆ କ୍ୱେଶ୍ଚନ୍ ବି ବନିପାରିବ। ଗୋଟେ ଆପ୍ଲିକେସନ୍ ଲେଖ, ବିଡ଼ିଓକୁ ହୁଅନ୍ତୁ କି କାହାକୁ ବି ତୁମେ ଲେଖ, ଯେଉଁଥିରେ କି ଟପିକ୍ ହେଉଛି ଏଇଟା। କିଛି MS ୱାର୍ଡ଼ର କ୍ୱେଶ୍ଚନ୍ ଦେବେନି, ଡାଇରେକ୍ଟଲି ଏମିତି ଗୋଟେ MS ୱାର୍ଡ଼ର କ୍ୱେଶ୍ଚନ୍ ଦେଇକି ଛାଡ଼ିଦେବେ। ଚାରିଟା ପାଞ୍ଚଟା ଇନଷ୍ଟ୍ରକ୍ସନ୍ ଦେଇଥିବେ, ଆପ୍ଲିକେସନରେ ଏଇ ଜିନିଷ ଗୁଡ଼ା ମେଣ୍ଟେନ୍ ହେଇଥିବାର ଅଛି। ତୁମେ ତୁମ କଣ୍ଟେଣ୍ଟ ନିଜ ହିସାବରେ ଲେଖ, କ୍ୱେଶ୍ଚନ୍ର ଏଇଟା ଥିମ୍ ବନିପାରିବ। ଦେନ୍ ପରେ ଆମେ ଆସି କାହା ପାଖକୁ ଆସିବା? 22 ନମ୍ବର କ୍ୱେଶ୍ଚନକୁ ଆସିବା। ଏଇଟା ଏଥିରେ କିଛି ଆମର ଏଠି ବନେଇବାର ନାହିଁ, ଏଇଟା ତାଙ୍କର ସବଜେକ୍ଟ ସ୍ପେସିଫିକ୍ ପଡ଼ିଥିଲା। ବାକି ଏଇ ସବୁ ଜିନିଷ ସମସ୍ତଙ୍କୁ ଜଣା ଅଛି, A4 କ'ଣ, ପୋର୍ଟ୍ରେଟ୍ କ'ଣ, 1.5 ଇଞ୍ଚ କ'ଣ।
ସେଇ ଇଣ୍ଡେଣ୍ଟଟା ଟିକେ।
ଓକେ, ଆସିବି, ତାକୁ ମୁଁ ସ୍ପେସିଫିକ୍ ଦେଖେଇବି ଏଇଟା ପରେ।
ସାର୍, ଏଇଟା ଆଉ ଗୋଟେ ୱାର୍ଡ଼ ଫାଇଲ୍ ବନେଇବେ ନା ସେଇ ୱାର୍ଡ଼ ଫାଇଲରେ
ହଁ, ଆଉ ଗୋଟେ ୱାର୍ଡ଼ ଫାଇଲ୍ରେ, ଆଉ ଗୋଟେ ୱାର୍ଡ଼ ଫାଇଲ୍ରେ ପ୍ରିଣ୍ଟ ଆଉଟ୍ କୁହାହେଇଛି ନା, କ୍ୱେଶ୍ଚିନ୍ ନମ୍ବରକୁ ଆମକୁ ଦେଖିକି ଲେଖିବାର ଅଛି ଜିନିଷ, ସେଟା ୱାର୍ଡ଼ ଫାଇଲ୍ ବନିବ।
ଯେତେଟା କୋଶ୍ଚିନ୍ ସେତେଟା ୱାର୍ଡ।
Then prepare Excel spreadsheet with the following data. ଏଠି କ'ଣ ଦେଇଛି ଆମେ ଟିକେ ପଢ଼ିବା। ଦେଇଛି calculate the monthly income of each month. କୋଉଠୁ କ'ଣ ପଇସା ଆସୁଛି ଦେଖାଉଛି ଏଠି। Income from civil services, civil cases, income from appearance, income from registration. ଏଇଟା ଜାନୁଆରୀ ମନ୍ଥର ତିନିଟା ସେକ୍ସନ, ତିନିଟା ପେମେଣ୍ଟ ଆସିଲା। ଏଇଠି ଆମକୁ ମନ୍ଥଲି ଇନକମ୍ ଲେଖିବାର ଅଛି ଜାନୁଆରୀ ମନ୍ଥର, ଏଠି ଫେବୃଆରୀ ମନ୍ଥର, ଏଠି ମାର୍ଚ୍ଚ ମନ୍ଥର। ସେକେଣ୍ଡ ଅପସନ୍ କହୁଛି calculate the average monthly income in cell F8। Cell F8 ପୁରା ପର୍ଟିକୁଲାର ମେନସନ୍ କରିଛି। ପର୍ଟିକୁଲାର ଯେହେତୁ ମେନସନ୍ କରିଛି, ଏତିକି କାମ ସରିଗଲା ପରେ F8 କୋଉଠି ଅଛି ଆମକୁ ଦେଖିବାର ଅଛି। ତ ଏବେ ଆମେ କ'ଣ କରିବା? ଏକ୍ସେଲ୍ ଫାଇଲ୍କୁ ଓପନ୍ କରିବା। ଓକେ, ଏକ୍ସେଲ୍ ଫାଇଲ୍ ଓପନ୍ କରିବା। ଏମିତି କରିପାରିବା, ଅଦରୱାଇଜ ଆମେ ରାଇଟ୍ କ୍ଲିକ୍ କରି କରିପାରିବା। ମୁଁ ଏମିତି ହିଁ ଓପନ୍ କରୁଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଗୋଟେ ସ୍ପେସ୍ ଛାଡ଼ି ଦେଇକି ଆମେ ଆଗକୁ ଦେଖିବା। ଏଇଟା ବନିଗଲା। ଏଇ ଯେଉଁ ଲାଇନ୍ସ ଗୁଡ଼ା ଦେଖାଯାଉଛି, ଲାଇନ୍ସକୁ କ'ଣ କୁହାଯାଏ? ଗ୍ରିଡ୍ ଲାଇନ୍ କୁହାଯାଏ। ଗ୍ରିଡ୍ ଲାଇନ୍ ପ୍ରିଣ୍ଟ ବେଳେ କିଛି ଶୋ କରିବନି। ଗ୍ରିଡ୍ ଲାଇନ୍ ପ୍ରିଣ୍ଟ ବେଳେ ଶୋ କରିବନି। ଏଠି କିଛି ଏଇଥିପାଇଁ ଶୋ କରୁନି, କାରଣ ଦେଖ, we did not find anything to print. ଆମକୁ ଦେଖାଯାଉଛି ବକ୍ସ ଅଛି ବୋଲି, କିନ୍ତୁ ସେଟା ବକ୍ସ ନୁହଁ। ଓକେ, ବସ୍ ଆମକୁ ରେଫରେନ୍ସ ପାଇଁ ଦେଇଛି। ଆମେ ଏଇଠୁ କ'ଣ ଷ୍ଟାର୍ଟ କରିବା? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ୟାକୁ ଡ୍ରାଗ୍ କରିଦେଲେ ବି ବନିଯାଏ। ହେଲା, ମନ୍ଥ ଗୁଡ଼ା ଡ୍ରାଗ୍ କରିଦେଲେ ବି ବନିଯାଏ। January, February, March. Then income from civil cases, income from appearance
sir, ସେ ଯୋଉ ବ୍ରାକେଟରେ ରୁପିସ୍ ଲେଖା, ସେଟା ବି ଦେବାକୁ ପଡ଼ିବ।
ଆସୁଛି, ଆସୁଛି, ଦବା, ହଁ, ସେଟା ବି ଦେବାକୁ ପଡ଼ିବ। Appearance, income from registration ଆଉ monthly income ନଉନି। ଓକେ, ୟାକୁ ଆମେ ଟିକେ ଡ୍ରାଗ୍ କରିବା ଯେମିତି ଦେଇଛି, ହେଲା, ସେ ଭିତରେ ଆସୁଛି। ଏତିକି ବନିଗଲା। ଏବେ ଆସିଲା ରୁପି ସିମ୍ବଲ ଦେବା ପାଇଁ କହିଛି। ରୁପି ସିମ୍ବଲ ବି ଦେବାକୁ ପଡ଼ିବ, କାହିଁକିନା ସେ ଯେମିତି ମେନସନ୍ କରିଛନ୍ତି ସେମିତି ହିଁ କରିବାକୁ ପଡ଼ିବ। ରୁପି ସିମ୍ବଲ ଆମର କେଉଁଠି ଅଛି କହିଲ? 4 ଉପରେ ଥିବ। କିନ୍ତୁ ଏଠି ଗୋଟେ ଟ୍ୱିଷ୍ଟ ରହୁଛି, କିଛି ଜାଗାରେ ଜିନିଷ କାମ କରିବ ନ କରିବ ତାକୁ ଦେଖିବାକୁ ପଡ଼ିବ। ରୁପି ସିମ୍ବଲ କେସ୍ରେ ସର୍ଟକଟ୍ କି ଉପରେ ଡିପେଣ୍ଡ କରୁଛି କେମିତି ସେ କାମ କରିବ। ଗୋଟେ ଜାଗାରେ ଆମେ ଯଦି ସିଫ୍ଟ କ୍ଲିକ୍ କରିକି 4ରେ କ୍ଲିକ୍ କରୁଛନ୍ତି, ଡଲର ଆସିଯିବ। ମୁଁ ଦେଖାଉଛି କେମିତି ହେଉଛି। ଡଲର ପଳେଇ ଆସୁଛି। ଉପରେ ଡଲର ଦେଇଛି, ତଳେ ରୁପି ଦେଇଛି। ତ ଏ ଜାଗାରେ ବେଳେବେଳେ କ'ଣ ହୁଏ, ଦେଖୁଛି ଏଇଟା କେମିତି କାମ କରୁଛି, ବନଉନି। ବାସ୍, କଣ୍ଟ୍ରୋଲ ସିଫ୍ଟ ଆଉ 4 କ୍ଲିକ୍ କରିବାର ଅଛି।
କଣ୍ଟ୍ରୋଲ।
କଣ୍ଟ୍ରୋଲ ସିଫ୍ଟ ଆଉ 4, ସିଫ୍ଟ ଆଉ 4 କ୍ଲିକ୍ କରୁଥିଲେ ଆମେ, ତାହେଲେ କ'ଣ ହେଲା? ଡଲର ସିମ୍ବଲ ଆସୁଥିଲା। ତ କଣ୍ଟ୍ରୋଲ ସିଫ୍ଟ ଆଉ 4 କ୍ଲିକ୍ କଲେ ରୁପି ସିମ୍ବଲ ପଳେଇ ଆସିବ।
ଏକାଥରେ ତିନିଟା
ଏକାଳେ ତିନିଟା ମାନେ କଣ୍ଟ୍ରୋଲ କ୍ଲିକ୍ କଲେ, ସିଫ୍ଟ ଧରିଲେ, ତାପରେ F4 click, ଏ ଯେଉଁ 4 କ୍ଲିକ୍ କଲେ ଆମେ ବନିଗଲା। ବାସ୍, ସେ ସେମ୍ ଫର୍ମାଟ୍।
ସେଟା ମନ ନ ପଡ଼ିଲେ ଆଉ ସେଇଭଳି
ଦେଖନ୍ତୁ, 4ରେ ଅଛି, 4ରେ ଅଛି ରୁପି ସିମ୍ବଲ। ଆଇଦର ସିଫ୍ଟରେ ହେବ, ନହେଲେ ଅଲ୍ଟ ସିଫ୍ଟ 4 ସାଙ୍ଗରେ ହେବ, ନହେଲେ କଣ୍ଟ୍ରୋଲ ସିଫ୍ଟ 4 ସାଙ୍ଗରେ ହେବ, ନହେଲେ ତିନିଟା କମ୍ବିନେସନ୍ ଥରେ ଟ୍ରାଏ କରିଦେବାର ଅଛି। କେତେ ସମୟ ଲାଗିବ? 2-2 ସେକେଣ୍ଡ ଲାଗିବ। ଟ୍ରାଏ କରିକି ବନେଇଦେବାର ଅଛି। ବେଳେବେଳେ ସବୁ ଜିନିଷ ମନେ ପଡ଼ିବ ବୋଲି ମାନେ ନାହିଁ ନା। ତ ବନିଗଲା। ମୁଁ ଆଉ କେତେଥର କ୍ଲିକ୍ କରିବି? ଏଠି କପି କରିଦେଲି, ପେଷ୍ଟ ବନେଇଦେବି। ହେଲା, କପି କରିଦେଲି, ତାକୁ ଏଠି ମୁଁ ଜଷ୍ଟ ପେଷ୍ଟ ବନେଇଦେଲି। ବାସ୍, ମନ୍ଥଲି ଇନକମ୍ ବନିଗଲା। ଏବେ ଆସିବା କ୍ୱେଶ୍ଚନକୁ। ମନ୍ଥଲି ଇନକମ୍ରେ ବି ରୁପି ଦେଇଛି, ତାକୁ ବି ଏଠି ଆଡ଼୍ କରିଦେବା। ବନିଗଲା। ଏବେ ଲେଖିଦେବା। ହଁ, ଡେସିମାଲ କଥା ଦେଇଛି ଏଠି। ଏକ୍ସଟ୍ରା ଗୋଟେ ଜିନିଷ ସେଇଠି କ'ଣ କି କ୍ୱେଶ୍ଚିନ୍ ଯେଉଁଟା ଦେଉଛନ୍ତି, ସେଥିରେ ସେ ଏକ୍ସଟ୍ରା ଜିନିଷ ଜାଣିବା ପାଇଁ ବି କିଛିଟା ଦେଉଛନ୍ତି। ଯେମିତିକି 150 ମୁଁ ଏଠି ଆଡ଼୍ କରୁଛି। 150, 750, 225, 150, 750, 225। ଏଇଟା ବନିଗଲା। ବନିଗଲା ପରେ ସେ କହୁଛନ୍ତି ଯେ ପୁଣି ଡେସିମାଲ ଦୁଇଟା ଲାଗିବା ଦରକାର। ଏଠି ସିଲେକ୍ଟ କରିକି ଆମେ କ'ଣ କରିପାରିବା? ଡେସିମାଲ ଲଗେଇ ପାରିବା ଦୁଇଟା। ଓକେ, ଏଠି ଆଉ ରୁପି ଏକ୍ସଟ୍ରା ନ ଲେଖିକି ସେ ଏଇଠି ରୁପି ଦେଇ ଦେଉଛନ୍ତି। ଓକେ, ତାପରେ ଆମେ 175, 250, 106।
ସରି, ଏସିଟା କରିଥାନ୍ତେ।
ଆସନ୍ତୁ ପଛପଟେ କରନ୍ତୁ, କିଛି ଅସୁବିଧା ନାହିଁ। 206 ହେଲା, 106, 106, ଓକେ, 106 ବନିଗଲା।
106.
ତାପରେ ଆମେ ଏଠି ଦେଖିବା 200, 225, 106।
So 0.25.
0.25 ଥିଲା। ଆଚ୍ଛା, ଠିକ୍ ଅଛି। କଣ୍ଟ୍ରୋଲ ଜେଡ୍, ଏଇ ଦୁଇଟାକୁ ବନେଇକି ନେଇଯିବାର ଅଛି ଆଉ ହେଲା। ଡେସିମାଲ ବାସ୍, ଏଇଟା ବନେଇଲେ। ଦେନ୍ ମାର୍ଚ୍ଚ ମନ୍ଥରେ 200, 225, 106, ସେମ୍ଟା ଅଛି। ଡାଟା ଏଣ୍ଟ୍ରି ଟିକେ ଟାଇମ୍ ଲାଗିବ, ବାକି କାମ ଗୁଡ଼ା ଇଜି ହିଁ ଥାଏ। ହେଲା, ଏଇଟା ବନିଗଲା, ଦୁଇଟା ଡବଲ ଦେଇଦେବା। ଏବେ କ'ଣ କହିଲେ କ୍ୱେଶ୍ଚିନ୍ କହିଲା, calculate the monthly income of each month. Monthly income ଏଇଟା କ'ଣ ହେବ? ସମରେ ହିଁ ଯିବ, ସମରେ ଯାଉଛି। ଦେନ୍ ଆମେ ଏଠି କ'ଣ କରିବା? ୟାକୁ ଏଠି ସିଲେକ୍ଟ କରିଦେଲେ, ବ୍ରାକେଟ୍ ଦେଇକି ଏଣ୍ଡ କରିଦେଲେ, ହେଲା, ବନିଗଲା। ସେଇ ସେମ୍ ଫର୍ମାଟ୍ରେ ବନିଯାଉଛି। ମନ୍ଥଲି ଇନକମ୍କୁ ଆମେ ଏଠି ଡ୍ରାଗ୍ କରିଦେଲେ, ଏଠି ବନିଗଲା। ଏବେ ଆସିଲା F8 କହୁଛେ, ରାଇଟ୍? ହଁ, କ'ଣ କହିଲେ? ଏ କିଛି କହିଲେ କି ନାହିଁ? ହଁ, F8କୁ ଆସିବା। F8 କେଉଁଠି ରହୁଛି? ଏଇଟା ଆମେ ଯଦି ଦେଖିବା, ଏଇଠି ସେଲ୍ ଆଡ୍ରେସ୍ ଦେଖାଉଛି, E7 ଏଇଠି ଦେଖାଉଛି। ତ ଏଇ ଜାଗାରେ ଆମେ କ'ଣ କରିପାରିବା? ଏଇଠି ଆସିଯିବ E8 F F8, ଏଇଟା F8 ଆସିଲା।
Right side.
ତ F8ରେ ଆମକୁ କ'ଣ ଅପସନ୍ କହିଛି? Calculate the average monthly income of in cell number F8. Average monthly income in cell number 8. Average ହେଲେ ସମ୍ ବନେଇଲେ ତିନିଟା ଯାକର ଆଭରେଜ ବନିବ ଆଉ କ'ଣ ହେଲା? ଟୋଟାଲ ତିନିଟା ଯାକର ଆଭରେଜ ବନିବ। ଆଭରେଜ ବ୍ରାକେଟ୍ ଷ୍ଟାର୍ଟ କଲେ, ଦେନ୍ ଆକୁ ସିଲେକ୍ଟ ଏଠି କରୁଛନ୍ତି, ଏଣ୍ଟର, 729। ଏଇଠି ଆମେ ତାପରେ ଲେଖି ବି ପାରିବା। ଟିକେ ୟାକୁ ଡ୍ରାଗ୍ କରିଦେବା। ଏଇଠି ଯେଉଁ ଡଟେଡ୍ ଲାଇନ୍ଟା ଦେଖାଉଛି, ଏଇଟା କ'ଣ ପାଇଁ ଦେଖାଉଛି? ପ୍ରିଣ୍ଟ ପାଇଁ ଦେଖାଉଛି ରାଇଟ୍ ସାଇଡ଼୍ରେ। ଓକେ, ବନିଗଲା ଏଇଠି, ଏତିକି ହିଁ ଥିଲା। ୟା ପରେ କଥା ରହିଲା ୟାକୁ ସଜେଇବା କି ସଜେଇବାନି, ଡିପେଣ୍ଡ କରୁଛି ଆମ ପର୍ସନାଲ ପ୍ରିଫରେନ୍ସ ଉପରେ। ତ ବେଟର୍ ହେବ ୟାକୁ କିଛିଟାକୁ ଏମିତି କରିକି ଯଦି ଆମେ ଚାହିଁବା ବି ତାକୁ ଟେବୁଲ୍ ବି ଦେଇପାରିବା। ଓକେ, ଗୋଟେ ବେସିକ୍ ପ୍ରିଣ୍ଟ ବେଳକୁ ଭଲ ଦେଖାଯିବା ପାଇଁ ଦେଇଦେବାଟା ବେଟର୍ ହେଲା। ଅଲ୍ ବର୍ଡ଼ର ଦେଇଦେଲେ, ଏତିକିରେ ବନିଗଲା। ଆଭରେଜ ମନ୍ଥଲି ସାଲାରୀ ହେଇଗଲା, ଏଠି ମନ୍ଥଲି ଇନକମ୍ ହେଇଗଲା। ଏବେ ସରିଗଲା, 22 ନମ୍ବର କ୍ୱେଶ୍ଚନ୍ ସରିଗଲା। 22 ନମ୍ବର କ୍ୱେଶ୍ଚନ୍ ମୁଁ ଆକୁ ସେଭ୍ କରିନି, ତ ଫାଇଲ୍କୁ ଆସିବି କିମ୍ବା କଣ୍ଟ୍ରୋଲ ଏସ୍ କରିଦେଲେ ବି ସିଏ ମୋତେ ଶୋ କରିଦେବ ଏମିତିଆ। କଣ୍ଟ୍ରୋଲ ଏସ୍ ଫାର୍ଷ୍ଟ ଟାଇମ୍ click କଲେ ଏମିତି ଶୋ ସେଭ୍ ପାଇଁ ଅପସନ୍ ଦେଖେଇବ। ମୋର ଅପସନ୍କୁ ମୁଁ ଯିବି, ବ୍ରାଉଜ୍କୁ ଯାଇକି ତାକୁ ମୁଁ ସେଭ୍ କରିଦେବି। 798945 ଥିଲା। ମୁଁ ଆଗ ଲୋକେସନ୍ is very important. ଏମିତିଆ ପୋଜିସନ୍କୁ ଆସିଲା ପରେ ଲୋକେସନ୍ ଜାଣିବାଟା ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତାପରେ ଏଠି 78945, ବାସ୍, ସେଭ୍ ହେଇଗଲା। ସେଠି ସେଭ୍ ହେଇଗଲା। କ୍ୱେଶ୍ଚିନ୍ ନମ୍ବର ସେଟା ସରିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଏଇଟା ଗୋଟେ ପ୍ରିଣ୍ଟ ପ୍ରିଭ୍ୟୁ କରିକି ଦେଖାନ୍ତୁ, ପ୍ରିଣ୍ଟ କରିବା ପୂର୍ବରୁ ଯୋଉ।
ଏଇଟା ତ ଦେଖେଇ ଦେଉଛି।
ଆଜ୍ଞା।
F2 ମାରିଲେ ଆସିବ।
କ'ଣ କହିଲେ?
କଣ୍ଟ୍ରୋଲ F2 print କରିବ।
ପ୍ରିଣ୍ଟ ବି କଣ୍ଟ୍ରୋଲ ପି କରିଦେଲେ ବି ହେବ, କାହିଁକିନା କଣ୍ଟ୍ରୋଲ ପିରେ ଡାଇରେକ୍ଟଲି ପ୍ରିଣ୍ଟ ଆସୁଛି। ହେଲା, ଏମିତି ହିଁ ଆସିବ।
ଯେହେତୁ ଆମେ ଏଇଟା
Sir, ଏଇଟାକୁ ସେଭ୍ କରାହବ ନା?
ଅଲରେଡ଼ି ସେଭ୍ ହେଇକି ଅଛି, ତାକୁ ମୁଁ ଦେଖୁଛି ଏଇଟା ପ୍ରିଣ୍ଟ ହେଲେ କେମିତି ଆସିବ।
ଯେହେତୁ ଆମେ ଏଇଟା ମାନେ ଅଲ୍ ବର୍ଡର୍ସ ମାରିଛି, ତ ଏଇଟା ଏମିତି ବର୍ଡର ହେଇକି ପ୍ରିଣ୍ଟ ଆସିବ।
ଯଦି ବର୍ଡର ନଥାନ୍ତା ତାହେଲେ କେବଳ ଲେଖା ଥାନ୍ତା, ଏଇ ଗାର ଗୁଡ଼ା ନଥାନ୍ତା ସେଠି, ଗାର ଗୁଡ଼ା ନଥାନ୍ତା ସେଠି।
କେବଳ ଲେଖା ଆସିଥାନ୍ତା ଆଉ
ତ ପ୍ରିଣ୍ଟ ହେଲେ ତାଙ୍କୁ ସୁବିଧା ହେବ ଦେଖିବା ପାଇଁ, ତ ସେଇଥିପାଇଁ ଦେଇଦେବାଟା ବେଟର।
ବେଟର।
କାହିଁକିନା ଯାହା ଦେଇନି, ଆମେ ଯଦି କିଛି ଏକ୍ସଟ୍ରା ଆଡ଼୍ କରୁଛନ୍ତି ଦେଖାଯିବା ପାଇଁ ଠିକ୍, ଦେନ୍ ଗୋଟେ ୱେରେ ଠିକ୍ ଅଛି, ବଟ୍ ଯାହା ଦେଇଛି ତା ସାଙ୍ଗରେ ଆଉ କିଛି ଏପଟ ସେପଟ କରିବାନି, ବାସ୍ ସେତିକି।
ହଁ।
ଏଟା ସରିଲା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ପାୱାର ପଏଣ୍ଟ ଆମେ କରିନଥିଲେ। ପାୱାର ପଏଣ୍ଟ କହୁଛି, prepare a PowerPoint presentation as specified below. Give the title skill test for assistant director law with the font face Arial and font size 30. Chalo power point open କରିବା ଡାଇରେକ୍ଟଲି, ତାପରେ ସେ ପଢ଼ିବା ଜିନିଷଟାକୁ। ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଓପନ୍ ହେଲା। ଏଇଟା ବ୍ଲାଙ୍କ ପ୍ରେଜେଣ୍ଟେସନ୍। ସମସ୍ତଙ୍କ ମାଇଣ୍ଡରେ ଗୋଟେ କନଫ୍ୟୁଜନ୍ ଆସେ, ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଏଇ ଦୁଇଟା, ଏଇଠି ଦୁଇଟା ବକ୍ସ ଅଛି, ଏ ବକ୍ସ ଗୁଡ଼ାକର କିଛି କାମ ଅଛି କି ଏ ବକ୍ସ ଗୁଡ଼ାକର କିଛି କାମ ନାହିଁ? ଡଟେଡ୍ ଏଇଥିପାଇଁ ଦେଇଛି, ଜଷ୍ଟ ଭର୍ଚୁଆଲ ୱେରେ ଦେଇଛି। ୟାକୁ ଆମେ ଯଦି ପ୍ରିଣ୍ଟ କରିବାକୁ ଦେଖିବା, ମାନେ ଦେଖିବା ଏଥିରେ କିଛି ଅଛି ନା ନାହିଁ। ମୁଁ ସ୍ଲାଇଡ୍ ଶୋ ଭ୍ୟୁ ଦେଖେଇଲା ମାନେ ଏଠି କିଛି ଆସୁନି, ସ୍ଲାଇଡ୍ ଶୋ ଭ୍ୟୁରେ କିଛି ଆସୁନି। ଓକେ, ଏଇଟା ନଉନି ତାହେଲେ ସ୍ଲାଇଡ୍ ଶୋ ଭ୍ୟୁରେ ଇଏ ହିଁ ନଉନି, ଉପରେ ଦେଖାଯାଉନି ନା। ମୁଁ ଏଇଟା ଦେଖେଇ ପାରୁନି ଏଇଥିପାଇଁ, କାହିଁକିନା ଏଇ ଭ୍ୟୁଟା ବୋର୍ଡ଼ରେ ଏଇଥିପାଇଁ କେବଳ ନେଉନି। ବଟ୍ ଏହାର ମିନିଂ କିଛି ନାହିଁ ଏଇଥିପାଇଁ ନା, ଡଟେଡ୍ ଲାଇନ୍ ଗୁଡ଼ାକ ମୁଁ ବାହାରେ ଯଦି କ୍ଲିକ୍ କରୁଛି, ପ୍ରିଣ୍ଟ କଲା ବେଳକୁ ଡଟେଡ୍ ଲାଇନ୍ ଆସିବନି କିଛି। ଅଲରେଡ଼ି ବାଇ ଡିଫଲ୍ଟ କିଛିଟା ଟେକ୍ସଟ ବକ୍ସ ଦେଉଛି। ଏବେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? Give the title skill test for assistant director law with font face Arial. Font face Arial ମାନେ କ'ଣ? ଫଣ୍ଟର ଥିମ୍ଟା ଦେଉଛି ଏଠି, ରାଇଟ୍?
ହୁଁ।
ଫଣ୍ଟର ଥିମ୍ କୋଉଟା? ଏଇଟା। ଓକେ, ଏଇଠି ଅଛି। ତାପରେ କ'ଣ କହିଲା? ଫଣ୍ଟ ସାଇଜ୍କୁ 30। ଚାଲ, ଏଇଠି ମୁଁ ଏଇଠି ହିଁ ବକ୍ସରେ ପକେଇ ଦେଉଛି। ଯଦି କେହି ଏକ୍ସଟ୍ରା ବକ୍ସ ଆଡ଼୍ କରିବାକୁ ଚାହିଁବେ, ଇନସର୍ଟ ସେକ୍ସନକୁ ଯାଇକି କୋଉଠି ଆଡ଼୍ କରିବେ? ଟେକ୍ସଟ ବକ୍ସରେ ଆଡ଼୍ କରିବେ ଇନସର୍ଟ ସେକ୍ସନରେ। ତ ମୁଁ ହୋମ୍ ସେକ୍ସନକୁ ଯାଉଛି, ସ୍କିଲ୍ ଟେଷ୍ଟ ସର୍ଟ ଦେଇଛେ, ତ ଯେମିତି ସର୍ଟ ଦେଇଛି ସେମିତି ହିଁ ଲେଖିବାର ଅଛି। ଓକେ, ବନିଗଲା। ତାହେଲେ ଏଇଟା ମୋତେ ଏରିଆଲ ବନେଇବାର ଅଛି। କ'ଣ ଅଛି? କ୍ୟାଲିବ୍ରି ଲାଇଟ୍ ଅଛି, ତାକୁ ମୋତେ ଚେଞ୍ଜ କରିବାର ଅଛି। ଏଠି ଖୋଜିବାର ନାହିଁ, ଟାଇପ୍ କରିବାର ଅଛି ଆଉ ଏଣ୍ଟର କରିବାର ଅଛି। ଖୋଜିବା ଯଦି ତଳକୁ ଦେଇଦେଲା, ତାହେଲେ ଖୋଜୁଥିବା ବସି, ସେମିତି ମିଳିବନି ଆମକୁ। ତାପରେ କହିଲେ 30 କରିବାର, 60 ଅଛି, ତାକୁ ମୋତେ ତ 30 କରିଦେବାର ଅଛି। ସାଇଜ୍ ଏତିକି ରହିବ। ଦେନ୍ ଆସିବା, add a new slide and put the slide title as the department of the university, dept of the university. ନୂଆ ସ୍ଲାଇଡ୍ ଗୋଟେ ଆଡ୍ ହେବ। ନୂଆ ସ୍ଲାଇଡ୍ କେମିତି ଆଡ୍ ହେବ? ଏଣ୍ଟର କଲେ ଆଡ୍ ହେବ। ଅଦରୱାଇଜ ଆମକୁ ଯଦି ମନେ ପଡ଼ୁନି, ହୋମ୍ ଟ୍ୟାବ୍ରୁ ଏଠି ଆମେ କ'ଣ କରିପାରିବା? ବ୍ଲାଙ୍କ ସ୍ଲାଇଡ୍କୁ ଆଡ୍ କରିପାରିବା। ଓକେ, ବ୍ଲାଙ୍କ ସ୍ଲାଇଡ୍ ଆଡ୍ କରିକି କାମ କରିବାକୁ ଇଜି ଏଇଥିପାଇଁ ହୁଏ, ଆମେ ଆମର କଷ୍ଟମାଇଜ୍ ଯେମିତି ଚାହିଁବା ସେମିତି କରିପାରିବା।
Control M.
ଆଉ କଣ୍ଟ୍ରୋଲ ଏମ୍ରେ ବି ହେଇପାରିବ, ଆଉ ଇନସର୍ଟ ଟ୍ୟାବ୍କୁ ଯାଇକି କରିହେବ। ଚାରିଟା ଭେରାଇଟି ଆମେ କରିପାରୁଛନ୍ତି। ତ କହିଲେ କ'ଣ? Department of university and add five discipline with bullet, commerce, ଏଗୁଡ଼ା ସବୁ ରହିଲା। ଓକେ,
ଏଇଟା ସାର୍ ଟେକ୍ସଟ ବକ୍ସ ଦେଲେ ନା?
ଟେକ୍ସଟ।
ୟାକୁ ଟିକେ ବଡ଼ ସାନ କରିକି ଦେଖିବାକୁ ଭଲ ଦେଖାଯିବ ଯେମିତି, ସେମିତି ସଜେଇଦେବ, କିଛି ପ୍ରୋବ୍ଲେମ୍ ହୁଏନି usually. Department of university, commerce, botany, law, pub art, zoology. ୟା ପାଇଁ ବି ଅଲଗା ଗୋଟେ ଟେକ୍ସଟ ବକ୍ସ ଆଡ଼୍ ହେବ, କାରଣ ସେଠି କହିଲା and add five discipline with bullet. ଦେଖ, ଏଇଠି ତାହେଲେ ଟାଇଟେଲ୍ କହୁଛି ନା, ଟାଇଟେଲ୍ ପରେ ଆଉ ଗୋଟେ ଆମକୁ ଟେକ୍ସଟ ବକ୍ସ ଆଡ଼୍ କରିବାକୁ ପଡ଼ିବ। ସେଇଥିରେ ଆଡ଼୍ କରିକି ସେଇଥିରେ ବୁଲେଟ୍ କରିବାର ନାହିଁ ଏ ପାଇଁ। ତ ଆମେ କ'ଣ କଲେ ଏଠି? ଏଗେନ୍ ଇନସର୍ଟକୁ ଯିବା। ଇନସର୍ଟକୁ ଯାଇକି ଟେକ୍ସଟ ବକ୍ସକୁ ଯିବା। ଟେକ୍ସଟ ବକ୍ସରେ ଯାଇକି ଆମେ ଏଠି କ'ଣ କରିପାରିବା? କ'ଣ କ'ଣ ଥିଲା? Botany, commerce,
Commerce, law, public administration.
law, public administration, zoology. Zoology କ'ଣ କହିଲା? ଦେନ୍ ବୁଲେଟେଡ୍ ପଏଣ୍ଟ କରିବା ପାଇଁ ୱିଥ୍ ବୁଲେଟ୍ ଅଲ୍ ଡିସିପ୍ଲିନକୁ କଣ୍ଟ୍ରୋଲ ଏ କରିଦେବାର ଅଛି। କିଛି ବି ବୁଲେଟ୍ ଦେଇଦେଲେ ଚଳିବ, କିଛି ଇନଷ୍ଟ୍ରକ୍ସନ୍ ଦେଇନି, ମେନସନ୍ କରିନି, ତ ଆମେ ଏମିତି ତାକୁ କରିକି ରଖିପାରିବା।
ହଁ, ସେ ମେନସନ୍ କରିନି।
ବନିଗଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Add a new slide with a title thank you. Bus, new slide ଆସିଗଲା, ଏଣ୍ଟର କ୍ଲିକ୍ କଲି ଆସିଗଲା।
ଟେକ୍ସଟ।
ତାପରେ ଆମେ ଆସିବା ଟେକ୍ସଟ ବକ୍ସକୁ। ବେଳେବେଳେ କାମ କରିବାଟା ଏତେ ଡିଫିକଲ୍ଟ ନଥାଏ, କିନ୍ତୁ କେଉଁଠି କ'ଣ ଅଛି, କେଉଁଠୁ ଉଠେଇବାର ଅଛି, କେମିତି ଏଣ୍ଟର କରିବାର ଅଛି, ଡିଫିକଲ୍ଟ ସେଇଟା ହେଇଯାଏ।
ହୁଁ।
ଆମକୁ ଟୁଲ୍ସ ଜଣା ଥାଏ, ସେଇଟା ହିଁ ବେଳେବେଳେ ପ୍ରୋବ୍ଲେମ୍ ହୁଏ। ବାସ୍, ହେଇଗଲା। Thank you slide ଆସିଗଲା। Thank you slide ଏଇଟା ପ୍ରପର୍ ଗୋଟେ ଭଲ ପ୍ରେଜେଣ୍ଟେସନ୍ ଭଳିଆ ଦେଖାଯାଉଛି ଇଏ, ରାଇଟ୍? ଏଠି ଇଏ ରହିଲା, ମାନେ ଏଠି ଫାର୍ଷ୍ଟ ଆମେ skill test for assistant director law, department of university, ବାସ୍ ପ୍ରେଜେଣ୍ଟେବୁଲ୍ ୱେରେ ଜିନିଷ ଗୁଡ଼ା ଦେଖାଯାଉଛି। ଏତିକି ପରେ ଆଉ ବି ଗୋଟେ ଜିନିଷ ଦେଇଥିଲା, ମୋର ଯାହା ମନେ ପଡ଼ୁଛି, 6 ନମ୍ବର ପରେ। ନେକ୍ସଟ ଦେଖିବା କ'ଣ ଦେଉଛି। ହଁ, ଏତିକି, ବାସ୍ ଏତିକି। ଏବେ କ'ଣ ପ୍ରେଜେଣ୍ଟେସନ୍ 1 ହେଇକି ଅଛି, ମୋତେ ସେଭ୍ କରିବାର ଅଛି। କଣ୍ଟ୍ରୋଲ ଏସ୍ ମୁଁ କରୁଛି।
ସାର୍, ଏଠି thank Utah total click କରିକି ମନେକର ମୁଁ ଚାହିଁବି ଉପରକୁ ନେବା ପାଇଁ, ଟୋଟାଲ ଉପରେ କ୍ଲିକ୍ କରିବାକୁ ପଡ଼ିବ ନା?
ବକ୍ସ ଉପରେ କ୍ଲିକ୍ କରିକି ନେବାକୁ ପଡ଼ିବ।
ବକ୍ସ
ହଁ, ଏଇଠି ଗୋଟେ ଛୋଟ ଜିନିଷ ରହୁଛି। ବହୁତ ଜଣ କ'ଣ କରନ୍ତି, ଡ୍ରାଗ୍ କରିପାରନ୍ତିନି ଠିକ୍ ଜାଗାରେ।
ଡ୍ରାଗ୍।
ଡ୍ରାଗ୍ କରିବା ପାଇଁ କ'ଣ ହେଉଛି ଦେଖ, ଯେତେବେଳେ ବକ୍ସଟା ଆକ୍ଟିଭେଟ୍ ହେଇଗଲା, ବକ୍ସର ଦୁଇଟା ସ୍ପେସ୍ ଅଛି, ଗୋଟେ ଡଟେଡ୍ ଲାଇନ୍ ଜାଗା ଅଛି, ଗୋଟେ ଭିତର ଏରିଆ ଅଛି। ଆମେ କେତେବେଳେ ଜାଣିବା କେଉଁଠି ଆମର ଡଟ୍ଟା ସିଲେକ୍ଟ ହେଇକି ଅଛି? ଯେତେବେଳେ କର୍ସର ବ୍ଲିଙ୍କ କରୁଥିବ, ଆମେ ଜାଣିବା ଟେକ୍ସଟ ଉପରେ ଅଲରେଡ଼ି ସିଲେକ୍ଟ ହେଇକି ଅଛି। ତ ଆମେ ଯେତେ ତାକୁ ଡ୍ରାଗ୍ କରିବାକୁ ଚାହିଁବା ହେବନି, ସେ ସିଲେକ୍ଟ ହେଇଯିବ।
ହଁ।
ଆମକୁ ଯଦି ବକ୍ସକୁ ସିଲେକ୍ଟ କରିବାର ଅଛି, ଆମେ ବକ୍ସ ଉପରେ କ୍ଲିକ୍ କରିବା। ଏବେ ଦେଖ, କର୍ସର ଗାୟବ ହେଇଗଲା ଆଉ ଏମିତିଆ ଗୋଟେ ସିମ୍ବଲ ଆସିଲା, ଚାରିପଟକୁ ତୀର ଚିହ୍ନର ସିମ୍ବଲ ଗୋଟେ ଆସିଲା। ତାପରେ ଆମେ ଆକୁ ଡ୍ରାଗ୍ କରିପାରିବା, ତାକୁ ହୋଲ୍ଡ କରିକି ଡ୍ରାଗ୍ କରିପାରିବା, ହୋଲ୍ଡ କରିକି ଡ୍ରାଗ୍ କରିପାରିବା। ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ପ୍ରୋବ୍ଲେମ୍ ହୁଏ ସେତେବେଳେ।
Sir, ଯୋଉ ସେକେଣ୍ଡ ସ୍ଲାଇଡ୍ଟା ଆମେ ଟାଇଟେଲ୍ ଆଣ୍ଡ କଣ୍ଟେଣ୍ଟ ଦେଲେ ହବନି?
ହଁ, ଟାଇଟେଲ୍ କଣ୍ଟେଣ୍ଟ ଦେଲେ ବି ହେବ। ସେକେଣ୍ଡ ସ୍ଲାଇଡ୍ ଟାଇଟେଲ୍, ହଁ, ହେଇପାରିବ, ବଢ଼ିଆ।
ଅଛି।
ସେଇଟା ହେଲେ କ'ଣ ହେବ? ଏଇଟା ଆମେ ଯଦି ଆଡ଼୍ କରୁଛନ୍ତି ଏଇଠି ଟାଇଟେଲ୍ କଲେ କଣ୍ଟେଣ୍ଟ ନା, ଆମକୁ ବୁଲେଟ୍ ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବନି। କେମିତି ବୁଲେଟ୍ ଆଡ଼୍ କରିବାକୁ ପଡ଼ିବନି? ମୁଁ କିଛି ଟାଇପ୍ କଲି, ବାଇ ଡିଫଲ୍ଟ ବୁଲେଟ୍ ଅଛି। ହେଲା, ଟାଇଟେଲ୍ କଣ୍ଟେଣ୍ଟ ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଲେଆଉଟ୍ରେ ଥିବ।
ସାର୍, ଟାଇଟଲ୍ ଆଣ୍ଡ କଣ୍ଟେଣ୍ଟଟା କୋଉଠି ସାର୍ ହବ? ଆଚ୍ଛା।
Title slide, title and content, section header, title, ଏଗୁଡ଼ାକ ସବୁ ଥିବ। ଆମେ ଦେଖିବାର ଅଛି କ'ଣ। ଆମେ ଗୋଟେ ଥର ପ୍ରାକ୍ଟିସ୍ କରିଥିଲେ ଆମେ ଜାଣିଥିବା କେଉଁଠି କ'ଣ ଅଛି, ତାପରେ ଆମେ ବନେଇ ପାରିବା ସେମିତିଆ ଜିନିଷ।
ଯଦି ଆମେ ଡାଇରେକ୍ଟ ନ୍ୟୁ ସ୍ଲାଇଡ୍ ମାରୁଛେ
କିନ୍ତୁ ଡାଇରେକ୍ଟଲି କ୍ୱେଶ୍ଚିନ୍ ସେମିତିଆ କହିନି। କ୍ୱେଶ୍ଚିନ୍ ଡାଇରେକ୍ଟଲି କ'ଣ କହିଛି? କ୍ୱେଶ୍ଚିନ୍ କହିଛି ଯେ add a new slide and put the slide title as the department of the university. ପାଞ୍ଚଟା ଡିସିପ୍ଲିନ୍ ଦେବାର ଅଛି ଆଉ ତାଙ୍କୁ ବୁଲେଟ୍ ଦେବାର ଅଛି। ତ ସେଇଟା କମନ୍ ସେନ୍ସ ଲଗେଇକି ଜଣେ କମନ୍ ସେନ୍ସ ଲଗେଇକି ଡାଇରେକ୍ଟଲି ଟାଇଟଲ୍ ଆଉ କଣ୍ଟେଣ୍ଟରେ ବି ଜଣେ କରିପାରିବ।
କେମିତି ବି ଲଗେଇ ପାରିବ।
ଯଦି କରିବି ଦେଇଛି ଜଣେ ବ୍ଲାଙ୍କ ସ୍ଲାଇଡ୍ ଆଡ଼୍ କରିକି ଡିପାର୍ଟମେଣ୍ଟ ଲେଖି ସାରିଲାଣି, ଟାଇପ୍ କରିବାର ତ ସେମ୍ ଟାଇମ୍ ଲାଗିବ ନା। ଆଉ କେତେ ସମୟ ଲାଗିବ ଗୋଟେ ବୁଲେଟ୍ ଆଡ଼୍ କରିବା ପାଇଁ? 2-4 ସେକେଣ୍ଡ ଲାଗିବ। ତ ସେଥିରେ କିଛି ଏମିତି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ସେ ଜିନିଷକୁ ନେଇକି।
ସାର୍, ୟାର କେମିତି ପ୍ରିଣ୍ଟ ବାହାରିବ ଟିକେ?
କାହାର ଦେଖାଉଛି, ସବୁଗୁଡ଼ା ସାରିଦିଏ, ତାପରେ ପ୍ରିଣ୍ଟ ଦେଖେଇଦେବି। ହେଲା, କଣ୍ଟ୍ରୋଲ ପି ଆସିଲା। ଏମିତି ହିଁ ଆସିବ ପ୍ରିଣ୍ଟ ୟାର। ଦେଖିନିଅ ଥରେ, ଏମିତି ହିଁ ପ୍ରିଣ୍ଟ ଆସିବ, ଗୋଟି ଗୋଟି କରିକି ପ୍ରିଣ୍ଟ ଆସିବ।
ଆଚ୍ଛା, ଗୋଟେ ଗୋଟେ କରି ବାହାରିବ।
ହେଲା ତ?
ସାର୍, ଫୁଟରଟା କେମିତି ଆଡ଼୍ କରିବେ?
କେଉଁଥିରେ? ଏଇଥିରେ ଫୁଟର ତ
ହଁ, ସ୍ଲାଇଡ୍ ମାଷ୍ଟର ଯାଇକି
ହଁ, ସ୍ଲାଇଡ୍ ମାଷ୍ଟରକୁ ଯାଇକି ଏଠି ଭ୍ୟୁକୁ ଯିବାର ଅଛି, ଭ୍ୟୁକୁ ସ୍ଲାଇଡ୍ ମାଷ୍ଟର ଯିବାର ଅଛି। ସ୍ଲାଇଡ୍ ମାଷ୍ଟର ଯାଇକି ଆମକୁ ମାଷ୍ଟର ସ୍ଲାଇଡ୍ ଯିବାର ଅଛି।
ସବୁ ପେଜ୍ରେ କରିବେ।
ହେଲା, ମାଷ୍ଟର ସ୍ଲାଇଡ୍ ଯିବାର ଅଛି। ମାଷ୍ଟର ସ୍ଲାଇଡ୍ରେ ଏଇଠି ଫୁଟର ଆମେ ଯାହା ବି ଆଡ଼୍ କରିବା, ସେଇଟା ସେଭ୍ ହେଇଯିବ, ସବୁ ପେଜ୍ରେ ସେଇଟା ପଳେଇ ଆସିବ।
ସବୁ ପେଜରେ ପଳେଇ ଆସିବ।
ସାର୍, କାହିଁ ବନଉନୁ ଡାଇରେକ୍ଟ?
ତ ଆସିବେ, ସେଇଟା ମୁଁ ଏବେ ଭିତରେ ପ୍ରାକ୍ଟିକାଲ ଦେଖିଲା ବେଳକୁ ଦେଖେଇବି। ଏଇଟା ସରିଯାଉ, ଆଉ 10 ମିନିଟ୍ ଲାଗିବ, ସରିଗଲେ ଭିତରେ ଯାଇକି ଦେଖିଦେବା ତାକୁ।
ସାର୍, ଏଇଥିରେ ବି
ହେଲା, ଏବେ ମୁଁ ସେଭ୍ କରିଦେଉଛି ୟାକୁ, ସେଭ୍ କରିଦେବି। ଏଇଟା ମୁଁ ମୋର୍ ଅପସନ୍କୁ ଆସିବି, ମୋର୍ ଅପସନ୍ରେ ବ୍ରାଉଜ୍କୁ କରିବି। ବ୍ରାଉଜ୍ କଲି, ବ୍ରାଉଜ୍ କଲା ପରେ ହଁ, ଏଇଟା ଆସୁଛି 2000। ଯେହେତୁ ମୋ ପାଖରେ ୱିଣ୍ଡୋଜ୍ 10 ଅଛି, ୱିଣ୍ଡୋଜ୍ 7ର ବି ସେଭ୍ ସିଷ୍ଟମଟାକୁ ଥରେ ଦେଖିନେବ। ୱିଣ୍ଡୋଜ୍ 7 ଏମିତି ବ୍ରାଉଜ୍ ଅପସନ୍ ଦେଖେଇବନି। ହେଲା, ୱିଣ୍ଡୋଜ୍ 7 ବ୍ରାଉଜ୍ ଅପସନ୍ ଡାଇରେକ୍ଟଲି ଦେଖେଇବନି, ତାର ଟିକେ ସିଷ୍ଟମ୍ ଡିଫରେଣ୍ଟ। ଡାଇରେକ୍ଟଲି ସେଭ୍ କଲେ ଏମିତି ଅପସନ୍ ବି ୱିଣ୍ଡୋଜ୍ 7 ଆସିଯିବ। ତବେ ତାପରେ ଆମେ କେଉଁଠିକି ଯିବା? ମୁଁ ଡେସ୍କଟପ୍ରେ ସେଭ୍ କରିଛି। ଡେସ୍କଟପ୍ରେ ଏଇଠି ମୋର ଅଛି ADL78945। ଏଇଠି ମୋତେ ଦେବାର ଅଛି କ'ଣ ନାଁ ଦେବାର ଅଛି। ଏଇଟା ଯାହା ବି ହେଇଯାଉ, ଏଇ ଜିନିଷଟା ଆମର ଭୁଲ ନ କରିବାର ଅଛି, ନେମିଂ ଆଉ ସେଭିଂ। ଓକେ, ଏବେ ଆମେ ଆସିବା କାହା ପାଖକୁ? ଲାଷ୍ଟ ପେଜ୍କୁ ଆସିବା, ଲାଷ୍ଟ କ୍ୱେଶ୍ଚନ୍ ଏଇ ଇଏର। ନେକ୍ସଟ ଦେଖିବା। MS access, ward ଆସିଲା, ପାୱାର ପଏଣ୍ଟ ଆସିଲା, ଏକ୍ସେସ୍ ଆକ୍ସେସ୍ ବି ଆସିଲା। ୱାର୍ଡ଼ର ଡବଲ କ୍ୱେଶ୍ଚିନ୍ ବି ପଡ଼ିଥିଲା, ଗୋଟେ ତାଙ୍କର ଏସେ ଦେଇଥିଲେ, ଆଉ ଗୋଟେ ଦେଇଥିଲେ 20ଟା କ୍ୱେଶ୍ଚିନ୍ ଦେଇଥିଲେ। ତ ଏବେ ଆସିବେ MS ଆକ୍ସେସ୍କୁ, ପୁରା ଇଜି ଅଛି। Create a MS Access database named Utkal, your roll number, and save it in a folder, in the folder, save folder ରେ, and create it with your roll number desktop with the following data structure, table structure. ମାନେ ସେମ୍ ଜିନିଷଟାକୁ ରିପିଟ୍ କଲ, ବନେଇବାର ଅଛି କ'ଣ କରିକି, କିନ୍ତୁ ପ୍ରପର ମେନସନ୍ କରିଦେଲା ଯେ ତା ନାଁଟା ଦେବ ଉତ୍କଳ ଆଉ your roll number. Then field name, data type, description ଦେଇଦେଲା ଏଠି। ଚାଲ ଡାଇରେକ୍ଟଲି ଆମେ କାମ କରିବା, ଇନଷ୍ଟ୍ରକ୍ସନ୍ ୱାଇଜ୍ କାମ କରିଦେବା। ତ ବ୍ଲାଙ୍କ ଡାଟାବେସ୍ ଯେତେବେଳେ ମୁଁ କ୍ରିଏଟ୍ କରିବି, ଏଠି କ୍ରିଏଟ୍ କଲାବେଳେ ବି ମୋତେ ଏଠି ଅପସନ୍ ଆସୁଛି, ମୁଁ ନେମ୍ ଚେଞ୍ଜ କରିପାରିବି ଏଠି।
ଫାଇଲ୍, ସେଇଠି ଫାଇଲ୍ ନେମ୍ଟା।
ହେଲା, ଫାଇଲ୍ ନେମ୍କୁ ମୁଁ ଏଇଠି ଚେଞ୍ଜ କରିପାରିବି। ମୁଁ ଯଦି ଏଠି ଚାହୁଁଛି, ଏଠି ବି ଚେଞ୍ଜ କରିପାରିବି। ଏଇଠି ହିଁ ଚେଞ୍ଜ କରିଦେବାଟା ବେଟର୍ ହେବ। 78945। ଓକେ, ମୁଁ ଏଠି କ୍ରିଏଟ୍ କରିବି।
ସେ ଯୋଉ ଡଟ୍ SCCDB ସେ ରହିବ।
SCCDB ରହିବ, ସେଟା ଏକ୍ସଟେନସନ୍ଟା, ସେଥିରେ କିଛି ଆଉ ଇଏ କରିବାର ନାହିଁ। ଏଇ ପେଜ୍ଟା ପଳେଇ ଆସିଲା। ଏଇ ପେଜ୍ ପରେ ଆମକୁ ଡାଇରେକ୍ଟଲି କେଉଁଠିକି ଯିବାର ଅଛି? ଏଠି ଆମର କିଛି କାମ ନାହିଁ, ଆମର ଡିଜାଇନ୍ ଭ୍ୟୁରେ କାମ।
ଡିଜାଇନ୍।
ଡିଜାଇନ୍ ଭ୍ୟୁକୁ ଯିବାର ଅଛି। ମୁଁ ଏଠି ଭ୍ୟୁକୁ ଯାଇକି ଚେଞ୍ଜ କରିଦେଉଛି। Design view, table ନାଁ କିଛି କରିବାକୁ ଦେଇଛି କି? ଟେବୁଲ୍ ନେମିଂ କିଛି ଦେଇଛି? Create a table name case info with the above structure. Case info ଦେଇଦେଇଛି। ଏଗୁଡ଼ା ଟିକେ ପଢ଼ିବ କ'ଣ କ'ଣ ଦେଉଛି। କେସ୍ ଇନଫୋ, ଓକେ, ବନିଗଲା କେସ୍ ଇନଫୋ। ଏବେ କ'ଣ କହିଲା? ଏବେ ଆମକୁ ଏଠି ଆଡ଼୍ କରିବାର ଅଛି case number, caste type, case number, number, case number auto number ଅଛି। ଏଠି ଆମକୁ ନମ୍ବରକୁ ସିଲେକ୍ଟ କରିବାର ଅଛି। ଏଇଟା ହେଲା ନମ୍ବର, ଏଇଟା ନମ୍ବର ହେଲା। କେସ୍ ନମ୍ବର ପରେ case caste type,
case type, caste
caste ଟାଇପ୍ରେ କ'ଣ ଦେଇଛି? ଟେକ୍ସଟ ଦେଇଛି, Text ଦେଇଛି, ଟେକ୍ସଟଟାକୁ ମେମୋ ଦେଇଛି।
text.
ଏଇଟା ଏଇ ଜିନିଷଟାକୁ ରିପିଟେଡଲି ଅଲରେଡ଼ି ବହୁତ ଗୁଡ଼ା ଏକ୍ଜାମରେ ଏମିତି ଆସି ସାରିଲାଣି। ଏ 2022 କ୍ୱେଶ୍ଚନ୍ ଆସିଥିଲା, ଏଠି ବି ଆସିଛି। ମେମୋ ମିନିଂ ହେଉଛି ଲଙ୍ଗ ଟେକ୍ସଟ। ଯେହେତୁ ଆମେ ଏଠି କ'ଣ କରୁଛନ୍ତି, 2000 ମାନେ ନୂଆ ଭର୍ଜନର MS ଅଫିସକୁ କରୁଛନ୍ତି, ସେଥିରେ ସର୍ଟ ଟେକ୍ସଟ ଆଉ ଲଙ୍ଗ ଟେକ୍ସଟ ଥିବ। ପୁରୁଣାଥିରେ ଯେଉଁଟା ରହୁଛି, 2007 ଆଗରୁ ଯେଉଁଟା ରହୁଛି, ସେଥିରେ ଟେକ୍ସଟ ଆଉ ମେମୋ ରହିବ। ଟେକ୍ସଟଟା ହେଉଛି ଏବେକା ଟାଇମ୍ର ସର୍ଟ ଟେକ୍ସଟ, ମେମୋଟା ହେଉଛି ଏବେକା ଟାଇମ୍ର ଲଙ୍ଗ ଟେକ୍ସଟ। ଏଇଟା ରହିଲା ଥିମ୍। ତ ମେମୋ କଥା ଯେତେବେଳେ ଆମେ ଦେଖୁଛନ୍ତି, ହଁ, ଏଠି ଟେକ୍ସଟ ଆସିଯିବ, ଦୁଇଟା ଭ୍ୟାଲ୍ୟୁ ରହିବ, ସିଭିଲ୍ ଆଉ କ୍ରିମିନାଲ ରହିବ। ଏଠି ସର୍ଟ ଟେକ୍ସଟରେ ମୋତେ କ୍ଲିକ୍ କରିକି ଲୁକଅପ୍ ୱିଜାର୍ଡକୁ ଯିବାର ଅଛି। ଲୁକଅପ୍ ୱିଜାର୍ଡ ସର୍ଟ ଟେକ୍ସଟରେ ହିଁ ହେଇପାରିବ। ଲୁକଅପ୍ ୱିଜାର୍ଡରେ ମୁଁ ଗଲି ଏଠି, I will type the value that I want. ମୁଁ ଏଠି ଯାହା ଚାହିଁବି ସେଟା ଆଡ଼୍ କରିବାକୁ ଚାହୁଁଛି। ଏଠି ଗୋଟେ ଦେବି କ'ଣ? ଗୋଟେ ସିଭିଲ୍, ଗୋଟେ ହେଉଛି କ୍ରିମିନାଲ। କ୍ରିମିନାଲ ଏଠି ମୁଁ ଫିନିଶ ବନେଇ ଦେଉଛି, ସେ ବାଇ ଡିଫଲ୍ଟ ଆଡ଼୍ ହେଇଗଲା। ଓକେ, ଦେନ୍ ଆମେ ଯିବା କାଷ୍ଟ ଟାଇପ୍ ଗଲା, କାଷ୍ଟ ଟାଇପ୍ ପରେ ଦେବା ଡେସ୍କ୍ରିପସନ୍, ମେମୋ। ସର୍ଟ ଟେକ୍ସଟ ପରେ ଏଠି ମୁଁ କ'ଣ ଦେଉଛି? ଲଙ୍ଗ ଟେକ୍ସଟ, ଲଙ୍ଗ ଟେକ୍ସଟ ଦେଉଛି।
ଏଠି ଇଭିନ୍ ତିନିଟା ରେକର୍ଡ ବି ଏଣ୍ଟ୍ରି କରିବା ପାଇଁ ଦେଇଛି। Petitioner text, short text, text ମାନେ ସର୍ଟ ଟେକ୍ସଟ। ଲାଷ୍ଟ କହିଛି ଫଟୋ OLE object. ଏଠି OLE object ଅଛି, OLE object. ଏଇଠି ଯେହେତୁ ସେ ଦେଇଛି ଫଟୋ ଅଫ୍ the ପିଟିସନର, ଡେସ୍କ୍ରିପସନରେ ଦେଇଛି, ଆମ ପାଖରେ ପିଟିସନର ଫଟୋ ଥିବାର ଅଛି ସିଷ୍ଟମରେ। ତ ସେମିତି କିଛି ନଥିଲା ସିଷ୍ଟମ ମୁଁ ଯାହା କଥା ହେଉଥିଲି। ତ ସେଇ କେସ୍ରେ ଆମେ ଏଇଠି ଡେସ୍କ୍ରିପସନଟା ହିଁ ଲେଖିଦେବା, photo of the petitioner ହେଲା, ଫଟୋ ଅଫ୍ the ପିଟିସନର। ଏବେ ଆମେ କୋଉଠିକି ଯିବା? ଭ୍ୟୁକୁ ଯିବା। ସେଭ୍ କରିବାକୁ କହିଲା, ୟେସ୍, ବନିଗଲା ଆମର। ଦେନ୍ କ୍ରିଏଟ୍ ଏ ଟେବୁଲ୍ ଏଇଟା ବନିଛି। ଫିଲ୍ ଆଟଲିଷ୍ଟ 3 ରେକର୍ଡସ୍, ତିନିଟା ରେକର୍ଡ ଆମକୁ ଏଠି ଦେବାର ଅଛି। ତିନିଟା ରେକର୍ଡ ଏଠି ମୁଁ 1 ଦେଉଛି। କାଷ୍ଟ ଟାଇପ୍ରେ ମୁଁ କ'ଣ ଦେଉଛି? ଏଇଟା ଆକ୍ଚୁଆଲି କେସ୍ ଟାଇପ୍ ହେବା କଥା, କାଷ୍ଟ ଭୁଲ ହେଇଯାଇଛି, କେସ୍ ଟାଇପ୍ ହେବା କଥା। ଡେସ୍କ୍ରିପସନ୍ରେ କ'ଣ ଦେଇଥିଲ? ମେମୋ ଦେଇଥିଲା, ମେମୋ ଦେଇଥିଲା, ଲଙ୍ଗ ଟେକ୍ସଟ ଦେଇଥିଲା। ଆମେ ଡେସ୍କ୍ରିପସନ୍ ଏଠି ନମ୍ବର ଟେକ୍ସଟ ସବୁ ଆଡ଼୍ କରିପାରିବା, ହେଲା। ନମ୍ବର ଟେକ୍ସଟ ଆମେ ଯାହା ଚାହିଁବା ଆଡ଼୍ କରିପାରିବା। 789 489 PVSR, ଏମିତି କିଛି ଜିନିଷ ମୁଁ ଆଡ଼୍ କଲି। ପିଟିସନରେ କ'ଣ ଦେଇଛି? ପିଟିସନରେ ଦେଇଛି ଟେକ୍ସଟ, ତା ନାଁ ଲେଖିଦେବା ଆମେ ରାଜୁ। ଆଉ ଫଟୋରେ OLE object ଦେଇଛି, object linking embedding, OLE can be empty, you can edit a bound। ହେଲା, ଏଠି ଆମେ କ'ଣ କରିପାରିବା? ରାଇଟ୍ କ୍ଲିକ୍ କରିକି ଇନସର୍ଟ ଅବଜେକ୍ଟ କରିପାରିବା OLEରେ। ଓକେ, ଇନସର୍ଟ ଅବଜେକ୍ଟ କରିପାରିବା। ଆମେ ଯାହା ବି ଯେମିତି ଚାହିଁବା, ଆମେ ଆଇଦର ଆମ ସିଷ୍ଟମରୁ OLE ଅବଜେକ୍ଟରୁ ଲିଙ୍କ କରିପାରିବା। ଆଉ OLE object କହିଲେ କ'ଣ? ତା ଉପରେ ଯେ କ୍ଲିକ୍ କରିବ, ଦେଖ, ସେଭ୍ କରିବା ଯେ ଲେଟ୍ସ ମୁଁ ଏଠି ସେଭ୍ କରିଦେଲି, ସେଭ୍ କରିକି ତୁମକୁ ଦେଇଦେଲି। ତମେ ମୁଁ ମୋ ସିଷ୍ଟମରେ ଯାହା ସେଭ୍ କରିଛି ସେ ଜିନିଷଟା ତମେ ତମ ସିଷ୍ଟମରେ ଓପନ୍ କରିପାରିବନି, କାହିଁକିନା ଅବଜେକ୍ଟକୁ ମୁଁ ଲିଙ୍କ କରେଇଛି। ଲିଙ୍କଟା କେଉଁଠୁ କରେଇଲି? ଗୋଟେ ଷ୍ଟୋରେଜରୁ କରେଇଛି। ଯଦି ମୋ ସିଷ୍ଟମର ଷ୍ଟୋରେଜରୁ କରେଇଛି, ତାହେଲେ ଆଉ କାହା ସିଷ୍ଟମକୁ ସେ ଫାଇଲକୁ ମୁଁ ପଠେଇଦେଲି, ତାହେଲେ ସେ ତାକୁ ଦେଖିପାରିବନି। କେବଳ ଏଇ ସିଷ୍ଟମରେ ଥିଲେ ହିଁ ତାକୁ ସେ ଦେଖିପାରିବ, କରେକ୍ଟ? ତ ଅବଜେକ୍ଟ ଲିଙ୍କିଂ ଏମ୍ବେଡ଼ିଂ ତାକୁ କୁହାଯାଏ। ତ ମୁଁ ଏଠି କ'ଣ କରୁଛି? ଗୋଟେ ଏମିତି ଫଟୋକୁ ନେଉଛି, ଏଠି କିଛି ଗୋଟେ ଫଟୋ ଆମେ, ହଁ, ଏଇଠି ମୁଁ ଗୋଟେ ଫଟୋ ସାଙ୍ଗରେ ଆକୁ ଲିଙ୍କ କରେଇପାରିବି, ରାଇଟ୍? ବନିଗଲା ପ୍ୟାକେଜ୍। ଯେ କ୍ଲିକ୍ କରିବାକୁ ଚାହିଁବ, ଓପନ୍ କରିବାକୁ ଚାହିଁବ, ଯଦି ଜଣେ ଡବଲ୍ କ୍ଲିକ୍ କରିକି ଓପନ୍ କଲା, ତାକୁ ଫଟୋ ଏମିତି ଓପନ୍ ହେଇକି ଦେଖେଇଦେବ। ବୁଝିପାରୁଛ ତ? OLEର କାମ ଏବେ କ'ଣ ବୁଝିଗଲା କ୍ଲିୟରଲି?
ସାର୍, ଆଉ ଥରେ।
ମୋ ସିଷ୍ଟମରେ ଯେଉଁ ଫଟୋ ଅଛି ମୁଁ ତାକୁ ଲିଙ୍କ କରିବି ଏ ଫଟୋ ସେକ୍ସନ୍ ସାଙ୍ଗରେ, ହେଲା। କେମିତି ଲିଙ୍କ କରିବି ମୁଁ ସେକେଣ୍ଡ କରିକି ଦେଖେଇ ଦେଉଛି। ଆଉ ଗୋଟେ ଡାଟା ଏଣ୍ଟ୍ରି କରିଦେଉଛି। ଏଠି ମୁଁ 2 କଲି, 20 କରିଦେଉଛି, କେସ୍ ନମ୍ବର 20 କରିଦେଉଛି। ଏଠି ସିଭିଲ୍ ଜାଗାରେ କ୍ରିମିନାଲ କେସ୍ କରିଦେଉଛି, କ୍ରିମିନାଲ କେସ୍ ଏଠି କରିଦେଉଛି, ରାଇଟ୍? ଏଠି 489 ଜାଗାରେ ଏଠି ଏମିତି କରିଦେଉଛି। ଦେନ୍ CUT Cuttack ଏଠି କରିଦେଉଛି, ହେଲା। ରାଜୁ ଜାଗାରେ ଶ୍ୟାମ କରିଦେଲି। ଦେନ୍ ଏଠି ପ୍ୟାକେଜରେ ଏଠି କ'ଣ କରୁଛି? ଏଠି ଦେଖ, ଏଠି ମୋତେ କହୁଛି OLE ଅବଜେକ୍ଟକୁ ତମେ ଖାଲି ଛାଡ଼ି ପାରିବନି। ମୁଁ ଏଠି କ'ଣ କରିବି ଏବେ? ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ କଲେ ମୋତେ ଆସୁଛି insert object. Insert object click କଲି। ଇନସର୍ଟ ଅବଜେକ୍ଟ କ୍ଲିକ୍ କଲା ପରେ ମୋତେ ଏଠି ଅପସନ୍ ଦେଖେଇଲା ମୁଁ କ'ଣ କରିବାକୁ ଚାହୁଁଛି, କ୍ରିଏଟ୍ ଏ ନ୍ୟୁ। ଦେଖ, ମୋର ବାଇ ଡିଫଲ୍ଟ ଏଇ ସିଷ୍ଟମରେ କିଛିଟା ଜିନିଷ ଥୁଆ ହେଇଛି, ସେଥିରେ ସେ ବିଟ୍ ମ୍ୟାପ୍ ଦେଖାଉଛି, ମାଇକ୍ରୋ ଏକ୍ସେଲର ସିଷ୍ଟମ ଦେଖାଉଛି। ମୋତେ ଆକୁ ଲିଙ୍କ କରିବାର ନାହିଁ। ଦେଖ, ଅବଜେକ୍ଟ ଲିଙ୍କିଂ ମାନେ ଫଟୋ ଆଡ଼୍ କରିବା ନୁହଁ। ଅବଜେକ୍ଟ ଲିଙ୍କିଂ ମାନେ ଆମେ କିଛି ଗୋଟେ ଅବଜେକ୍ଟକୁ ଲିଙ୍କ କରିବା। ମୁଁ ଜଷ୍ଟ ଫଟୋ ଶୋ କରୁଛି। ମୁଁ ଚାହିଁଲେ ଗୋଟେ MS ward document ବି ଲିଙ୍କ କରିପାରିବି। ଏଠି ଦେଖାଉଛି କେମିତି ଡକ୍ୟୁମେଣ୍ଟ ମୁଁ ଲିଙ୍କ କରୁଛି। ମୁଁ କ୍ରିଏଟ୍ ଏ ଫାଇଲ୍ ଫ୍ରମ୍ ବ୍ରାଉଜକୁ ଗଲି। ବ୍ରାଉଜକୁ ଯାଇସାରିଲା ପରେ ମୁଁ ଏଠି କ'ଣ କରିପାରିବି? ଦେଖ, ଏଠି ଗୋଟେ ଅଛି, ଲେଟ୍ସ ଏଠି ଗୋଟେ ଆମର ଡକ୍ୟୁମେଣ୍ଟ ଅଛି। ମୁଁ ଏଠି କ୍ଲିକ୍ କଲି ଡକ୍ୟୁମେଣ୍ଟ ଉପରେ, ଡକ୍ୟୁମେଣ୍ଟ ଆଡ଼୍ ହେଇଗଲା। ଡକ୍ୟୁମେଣ୍ଟ ଆଡ଼୍ ହେଲା ପରେ ମୁଁ ଓକେ ମାରିଦେଲି ତାକୁ ଏଠି, ରାଇଟ୍? ସେ କ'ଣ ହେବ? ସେଥିରେ ଲିଙ୍କ କରେଇବ, ଏଇ ଡକ୍ୟୁମେଣ୍ଟ ସାଙ୍ଗେ ତାକୁ ଲିଙ୍କ କରେଇବ। ଲିଙ୍କ କରେଇଲା ପରେ ଏଠି ଟିକେ ଟାଇମ୍ ଲାଗୁଛି, କାହିଁକିନା ଲିଙ୍କିଂ ଟାଇମ୍ ଲାଗିବ ଅବଭିୟସଲି। ସେ ରହୁଛି, ସେ ଡକ୍ୟୁମେଣ୍ଟଟା ଲିଙ୍କ କରିବ ମାନେ କ'ଣ, ତ ସେ ଲୋକେସନ୍ ସାଙ୍ଗରେ କନେକ୍ଟ କରିବ। ଦେଖ, ଏଠି ଦେଖେଇଦେଲା, ୱାର୍ଡ ଡକ୍ୟୁମେଣ୍ଟ ଶୋ କରିଦେଲା। ତ ଏଠି ମୁଁ ଯଦି ଡବଲ କ୍ଲିକ୍ କରିବି ୱାର୍ଡ ଡକ୍ୟୁମେଣ୍ଟ ଉପରେ, ସେ ମୋତେ ସେ ୱାର୍ଡ ଡକ୍ୟୁମେଣ୍ଟ ଓପନ୍ କରିକି ଦେଖେଇବ। ଯାହା ବି ଥିବ ସେ ୱାର୍ଡ ଡକ୍ୟୁମେଣ୍ଟରେ ଏତିକି ଜିନିଷ ଲେଖା ଥିଲା, ଆସିଗଲା। OLEର ମିନିଂ ବୁଝିହେଇଗଲା ଏବେ। ତାପରେ ଆମେ ଦେଖିବା 3 ନମ୍ବର ରେକର୍ଡ। ସେମିତି ଆମେ ଏଣ୍ଟ୍ରି କରିବା। 10 ମୁଁ କଲି ଏଠି ସିଭିଲ୍ ଜାଗାରେ ଏଠି ମୁଁ ଚେଞ୍ଜ କରିବି, ଯାହା ବି ଚେଞ୍ଜ କରିବା କଥା ଚେଞ୍ଜ କଲି। କେସ୍ ନମ୍ବର ମୁଁ ଗୋଟେ ଦେବି। କେସ୍ ନମ୍ବର ଲଙ୍ଗ ଟେକ୍ସଟ ମାନେ ମୁଁ କିଛି ଦେଇପାରିବି। ଖାଲି ସର୍ଟ ଟେକ୍ସଟ ଥିଲେ ଆମେ ନମ୍ବର ସେଠି ଆଡ଼୍ କରିପାରିବା, ସେଟା ଆମକୁ ଦେଖିବାର ଅଛି। ଲଙ୍ଗ ଟେକ୍ସଟ ଆଉ ସର୍ଟ ଟେକ୍ସଟ ଭିତରେ ବେସିକ୍ ଡିଫରେନ୍ସ ହେଉଛି ଏଇଟା। ଦେନ୍ ଏଠି ମୁଁ କିଛି ଦେଲି, ଓକେ। ତାପରେ ପୁଣି କିଛି ବି ଅବଜେକ୍ଟ ଲିଙ୍କିଂ ମାନେ ମୁଁ କିଛି ବି ଟାଇପ୍ର ଅବଜେକ୍ଟ ଲିଙ୍କ କରିପାରିବି। ଫଟୋ ମାନେ ଓନ୍ଲି ଫଟୋ ଆଡ଼୍ କରିପାରିବି। କନଫ୍ୟୁଜନ୍ ଆସେ କ'ଣ? ଫଟୋ କନଫ୍ୟୁଜନ୍ କ'ଣ ଆସେ? ଏଇଠି ଗୋଟେ କନଫ୍ୟୁଜନ୍ ଆସେ, ରାଇଟ୍? ଫଟୋ OLE object. OLE ଅବଜେକ୍ଟରେ କ'ଣ ହେଲା? ଗୋଟେ ଫାଇଲ୍ ଥିବ, ସେଇ ଫର୍ମାଟ୍ରେ ହେବ। ଫଟୋ ଅଫ୍ the ପିଟିସନର ସେ ମେନସନ୍ କରିଦେଇଛି, ତ ୱାର୍ଡ ଡକ୍ୟୁମେଣ୍ଟ ଏଠି ହେବନି, ୱାର୍ଡ ଡକ୍ୟୁମେଣ୍ଟ ଏଠି ନେବା କଥା ନୁହଁ। ତ ମୁଁ ଯଦି ଏଠି MS ୱାର୍ଡକୁ କୁଆଡ଼େ ଗଲା, ଏଠି ଆସିବି, ଭ୍ୟୁକୁ ଗଲି। ଭ୍ୟୁରେ ମୁଁ ଏଠି କ'ଣ କରୁଛି? ଏଇ ଯେଉଁ ପ୍ୟାକେଜ୍ ଅଛି ନା, ପ୍ୟାକେଜ୍ରେ ଫଟୋ ହିଁ ଆଡ଼୍ ହେଇଛି ନା, ରାଇଟ୍? ମୁଁ ଫଟୋ ହିଁ ଆଡ଼୍ କରିପାରିବି। ଏଇ MS ୱାର୍ଡରେ ବି ମୋତେ ଫଟୋ ହିଁ ଆଡ଼୍ କରିବାର ଥିଲା, ରାଇଟ୍? ୟାକୁ ଓପନ୍ ହେଇଗଲା ସିନା, ସେ ଓପନ୍ ହେଇଯାଉଛି, ବଟ୍ ସେମିତି ଆମକୁ କରିବାର ନାହିଁ। ତ ମୋ ହିସାବରେ କ'ଣ ହେଲା? ଏ କ୍ୱେଶ୍ଚନ୍ ଆନ୍ସର ଭୁଲ ହେଇଗଲା ଏଠି।
ଓଏଲ୍ଇ ଅବଜେକ୍ଟରେ ମୁଁ ଡକ୍ୟୁମେଣ୍ଟ ଓପନ୍ କଲି ମାନେ ଆନ୍ସର୍ ଭୁଲ ହେଇଗଲା। ତ ୟାକୁ ମୋତେ କ'ଣ କରିବାର ଅଛି? ୟାକୁ ରିମୁଭ୍ କରେଇକି ତାକୁ, ହଁ, ରାଇଟ୍, ଇନସର୍ଟ ଅବଜେକ୍ଟ ମୋତେ କରାଇବାର ଅଛି। ଆଉ ଥରେ ମୁଁ ଯାଇକି ସେଟାକୁ ଏଠି କ'ଣ କରିପାରିବି? କ୍ରିଏଟ୍ ଫାଇଲ୍, ବ୍ରାଉଜ୍ କରିବାର ଅଛି। ଯେଉଁଠି ସେ ଫଟୋ ଅଛି ତାକୁ ମୋତେ ସେଇଠୁ ଲିଙ୍କ କରାଇବାର ଅଛି। ଓକେ, ଯେଉଁଠି ଫଟୋ ଅଛି ମୋତେ ସେଠି ଲିଙ୍କ କରିବାର ଅଛି। ଏଠି ଗୋଟେ ଫଟୋ ଅଛି, ମୁଁ ଡବଲ୍ ଫଟୋକୁ ଲିଙ୍କ କରିଦେଉଛି ଏଠି। ଓକେ, ପ୍ୟାକେଜ୍ ବନିଯାଉଛି। ଆଉ କ'ଣ
ଓଏଲଇ ଅବଜେକ୍ଟରେ PDF କିଛି ଅପଲୋଡ଼ ହେଇପାରିବ?
ହେଇପାରିବ? ଅବଜେକ୍ଟ ମାନେ କିଛି ବି ଅବଜେକ୍ଟ ହେଇପାରିବ।
ସେ ଯାହା ମାଗିଥିବ ଆଉ।
ଅବଜେକ୍ଟ ମାନେ କିଛି ବି ଅବଜେକ୍ଟ ହେଇପାରିବ। ଯେହେତୁ ସେ ଏଠି କହିଦେଇଛି ଫଟୋ ଅଫ୍ the ପିଟିସନର, ସେଇଥିପାଇଁ ସେଇ ବେସିସ୍ରେ ଯାଉଛି। ଏଟା ବନିଗଲା। ଏବେ ଆମେ ଏଇ ଫାଇଲ୍ ଅଲରେଡ଼ି ସେଭ୍ ହେଇଯାଇଛି। ବାସ୍ ତାକୁ ଲୋକେସନକୁ କରିବା ପାଇଁ ଆମେ ଆଉଥରେ କ'ଣ କରିପାରିବା? ରାଇଟ୍, ଲୋକେସନ୍ ପାଇଁ ସେଭ୍ ଆଜ୍ ଯଦି କରିପାରିବା, SECDB, okay, save as ହେଲା ଉତ୍କଳ 78945। ମୁଁ ଡେସ୍କଟପ୍କୁ ଯାଉଛି, ଯେହେତୁ ଲୋକେସନରେ ମୁଁ କରିନଥିଲି, ଏଇଠି ଆସିଯିବି। ଏଇଟା ତ ହେଲା, ବାସ୍ ସେଭ୍ ହେଇଗଲା।
ହୁଁ।
ଏତିକି କାମ ସରିଗଲା। ୟାକୁ ମୁଁ ଏଠି କାଟି ଦେଉଛି। କାଟିଦେଲି, ଆସିଗଲା। ଚାରିଟା କ୍ୱେଶ୍ଚନ୍ ଥିଲା, ଏସେ ଲେଖିଥିଲେ ଆଉ ଗୋଟେ କ୍ୱେଶ୍ଚନ୍ ହେଇଥାନ୍ତା, 5 ନମ୍ବର କ୍ୱେଶ୍ଚନ୍ ହେଇଥାନ୍ତା।
ପାଞ୍ଚଟା କ୍ୱେଶ୍ଚନ୍।
ତ ଚାରିଟା କ୍ୱେଶ୍ଚନ୍ କାମ କମ୍ପ୍ଲିଟ୍। ଏବେ ୟା କାମ ହେଉଛି ପ୍ରିଣ୍ଟ କରିବା। ପ୍ରିଣ୍ଟ କାମ ଇନଭିଜିଲେଟର ମିଶିକି କରେଇବେ। ମୁଁ ଏବେ ଘଣ୍ଟେ 2 ଘଣ୍ଟା ଭିତରେ, ମୁଁ ଯେତେବେଳେ ଜେଇ ଏକ୍ଜାମ୍ ହେଇଥିଲା, ସେମାନଙ୍କର ପ୍ରିଣ୍ଟ ପାଇଁ ଗୋଟେ ପ୍ରିଣ୍ଟର ସହିତ ଗୋଟେ ଭିଡ଼ିଓ ବନେଇଥିଲି। ସେଟା ମୁଁ ଘଣ୍ଟେ ଭିତରେ ଏବେ ଡାଉନଲୋଡ଼ କରିକି ପକେଇ ଦେଉଛି, ମୋ ପାଖରେ ଥିଲା। ଏଟା କେମିତି ପ୍ରିଣ୍ଟ ହେବ, ପ୍ରିଣ୍ଟ ଡାଇଲଗ୍ ବକ୍ସ କ'ଣ ଥିବ, ସେଟା ସମସ୍ତେ ଦେଖିନେବେ। ଚାନ୍ସେସ୍ ଆର୍ ଭେରି ଲୋ କି ସେମାନେ ତୁମକୁ ପ୍ରିଣ୍ଟ କରିବାକୁ କହିବେ ଡାଇରେକ୍ଟଲି। ଫିର୍ ବି ଆମେ ସେଇ ଯେଉଁ ଆଣ୍ଟିସିପେସନ୍ ଥିଲା, କାଳେ ଆମକୁ କହିଦେବେ, ତା ପାଇଁ ଗୋଟେ ଭିଡ଼ିଓ ବନା ହେଇଥିଲା। ସେ ଭିଡ଼ିଓ ମୁଁ ଘଣ୍ଟେ ଭିତରେ ପକେଇଦେବି ଆଉ ଅପଡ଼େଟ୍ ଦେଇଦେବି, ଏଥିରେ ନୋଟିଫିକେସନ୍ ଦେଇଦେବି ଯେ ପଡ଼ିଯାଇଛି। ସେଥିରେ ଦେଖିକି ଜାଣି ହେଇଯିବ ଜଣେ। ଠିକ୍ ଅଛି।
ସାର୍, ଆକ୍ସେସର ଟିକେ ପ୍ରିଣ୍ଟ ପ୍ରିଭ୍ୟୁ ଯାଇକି ଦେଖିବେ।
ଆକ୍ସେସ୍ର ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବା। MS ଆକ୍ସେସ୍ର ଏଇଟା ଯଦି ଏଇଟା ହେଉଛି, ଏଇଟା ହେଲା ଫାଇଲ୍, ଟେବୁଲ୍ ଭଳିଆ ହିଁ ପ୍ରିଣ୍ଟ ହେବ। ଦେଖ, ଏଠି କେସ୍ ଇନଫୋକୁ ମୁଁ ଆସିଲି, ଏଠି ଏନାବଲ୍ କଣ୍ଟେଣ୍ଟକୁ ଆସୁଛି। କଣ୍ଟ୍ରୋଲ ପି ଯଦି ମୁଁ କରୁଛି, ଗୋଟେ ସେକେଣ୍ଡ ହେଲା, ଏଇଠି ଆସିବା। ପ୍ରିଣ୍ଟ ପ୍ରିଭ୍ୟୁ ତ ଏଠି ଶୋ କରୁନି, ଡାଇରେକ୍ଟଲି ଡାଇଲଗ୍ ବକ୍ସ ଓପନ୍ ହେଇଯାଉଛି। ଫାଇଲ୍କୁ ଯିବା। ଫାଇଲ୍କୁ ଯାଇକି ଏଠି ପ୍ରିଣ୍ଟ ସେକ୍ସନ୍ ଦେଖାଉଥିବ। ପ୍ରିଣ୍ଟ ସେକ୍ସନରେ ପ୍ରିଣ୍ଟ ପ୍ରିଭ୍ୟୁ ଦେଖାଉଛି। ହେଲା, ଟେବୁଲଟା ଏଇ ଟେବୁଲ ଭଳିଆ ପ୍ରିଣ୍ଟ ଦେବ। କ'ଣ ଦେଖାଯାଉନି, ମୁଁ ଟିକେ ଦେଖେଇ ଦେଉଛି ଜୁମ୍ କରିକି।
ଏକ୍ସେଲ ଭଳିଆ ଆସିବ।
ଏକ୍ସେଲ୍ ଭଳିଆ ଆସୁଛି। ଆଉ
ଯେତେ ଟାଇମ୍।
MS ଆକ୍ସେସ୍ର ବେସିକ୍ କାମ ହେଉଛି ରିଲେସନ୍ କାମ। MS ଆକ୍ସେସ୍ର ଗୋଟେ ଟାଇପ୍, ଗୋଟେ ନାଁ, ଗୋଟେ ନାଁ ବି ତମେ ଦେଖିବ, RDBMS ବି ତାକୁ କହିପାରିବା ଆମେ। ତ ମେନ୍ ଥିମ୍ MS access ରହୁଛି ରିଲେସନ୍ ମେଣ୍ଟେନ୍ କରିବା। ବାକି କାମ ଯେଉଁଗୁଡ଼ା ହେଉଛି ଆମେ ତ ଏକ୍ସେଲରେ ବି କରିପାରିବା ନା, ଏ କାମ ଗୁଡ଼ା ଏକ୍ସେଲରେ ବି କରିପାରିବା। ତ ରିଲେସନ୍, ଆମେ 100 ଜଣଙ୍କ ଡାଟା ରଖିଛନ୍ତି, ଗୋଟେ ମେଗା ଡାଟା ଅଛି ଆଉ ଗୋଟେ ଛୋଟ ଛୋଟ ଡାଟା ଅଛି। ଛୋଟ ଡାଟା ଗୁଡ଼ାକୁ ଆ ସାଙ୍ଗରେ ଆମେ କେମିତି ଲିଙ୍କ କରାଇବା, ରାଇଟ୍? ଓରାକଲ୍ ଗୋଟେ RDBMS system, ତ ଏମିତି ଏଇଟା ବି ଗୋଟେ RDBMS system ବନେଇଛି କିଏ? MS Microsoft ବନେଇଛି। କମ୍ପାନୀ ଅଲଗା ଅଲଗା ବନାଉଛନ୍ତି, ଇଏ ବନେଇଛନ୍ତି। ୟାଙ୍କର ଏଟା ସବୁ ଯେହେତୁ ଚାଲୁଛି, ସେଇ ବଣ୍ଡଲରେ ୟାକୁ ବି ଚଲେଇ ଦିଆହେଉଛି। ଅଦରୱାଇଜ ଓରାକଲରେ ବି ସେଇ ଟାଇପ୍ର ରିଲେସନ୍ ସିଷ୍ଟମ୍ ଥିବ, ଏଥିରେ ବି ସେମିତିଆ ସିଷ୍ଟମ୍ ହିଁ ରହୁଛି। ଓକେ, ଠିକ୍ ଅଛି, ମୁଁ ଏଟାକୁ ଏଣ୍ଡ କରିଦେଉଛି, ତାପରେ ଆମେ କଥା ହେବା।
ସାର୍, ଟେଷ୍ଟ କେବେ ହୁଏ?
ଓକେ, ସୋ ଏଇଟା ଥିଲା ଆସିଷ୍ଟାଣ୍ଟ ଡାଇରେକ୍ଟର ଲର କମ୍ପ୍ଲିଟ୍ କ୍ୱେଶ୍ଚିନ୍ ଥିଲା। ତ ଏଇ ଫର୍ମାଟ୍ରେ ଆମକୁ ଦେବାର ଥିଲା।